ନମସ୍କାର, ପିନପଏଣ୍ଟକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ପିନପଏଣ୍ଟରେ ଆଜିର ପ୍ରସଙ୍ଗ, କିଏ ଭାଙ୍ଗିଲା କଟକର ଭାଇଚାରା? ଦର୍ଶକ ବନ୍ଧୁ, ଭାଇଚାରାର ସହର ଭାବେ ଜଣାଯାଉଥିବା କଟକ ବର୍ତ୍ତମାନ ସମୟରେ ଅଶାନ୍ତ ହୋଇପଡ଼ିଛି। ଯେଉଁ ପର୍ବକୁ ଉଭୟ ଧର୍ମ, ବର୍ଣ୍ଣ, ଜାତି ନିର୍ବିଶେଷରେ ସମସ୍ତେ ମିଳିମିଶି ପାଳନ କରୁଥିଲେ, ସେହି ପର୍ବ ବର୍ତ୍ତମାନ ସମୟରେ ଅଶାନ୍ତିର କାରକ ହୋଇଛି। କାହିଁକି କଟକ ଅଶାନ୍ତ ହେଲା, ତାହା ତ ସବୁଠାରୁ ବଡ଼ ପ୍ରଶ୍ନ, କିନ୍ତୁ ଇଏ ଅଶାନ୍ତି କିଭଳି ଭାବରେ ଦୂର ହେବ ତାହା ମଧ୍ୟ ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏବଂ କାହିଁକି ପ୍ରକୃତରେ ଇଏ ହିଂସା କୁହାଯାଉ, ସାମ୍ପ୍ରଦାୟିକ ଦଙ୍ଗା କୁହାଯାଉ, ଅଶାନ୍ତି ଅପ୍ରୀତିକର ପରିସ୍ଥିତି କୁହାଯାଉ, ୟାର ଆରମ୍ଭ କେଉଁଠୁ ହେଲା, କିଏ ପ୍ରମୁଖ କାରଣ, କାହାକୁ ଦାୟୀ କରିବା ଉଚିତ, କିଏ ଦୋଷ ବା କିଏ ଦଣ୍ଡ ପାଇବା ଉଚିତ, କିଏ ଦୋଷୀ ସାବ୍ୟସ୍ତ ହେବା ଉଚିତ, ତାକୁ ନେଇକି ଆଜି ଆମେ ଆଲୋଚନା କରିବା। ଆମ ସହିତ ଅତିଥି ଉପସ୍ଥିତ ଅଛନ୍ତି, ଅନେକ ଅତିଥି ଆମ ସହିତ ଉପସ୍ଥିତ ଅଛନ୍ତି, ତାଙ୍କର ପରିଚୟ କରିନେବି। କିନ୍ତୁ ତା ପୂର୍ବରୁ ପ୍ରଥମେ କ'ଣ ରହିଛି କଟକରେ ଯେଉଁ ସାମ୍ପ୍ରଦାୟିକ ହିଂସା ଦେଖାଦେଇଛି ତାକୁ ନେଇକି ଅପଡେଟ୍, ଇଏ ସୂଚନା ଦେବା ପାଇଁ ଆମ ସହିତ କଟକ ପ୍ରତିନିଧି ଯୋଡ଼ି ହେଉଛନ୍ତି। କଟକ ପ୍ରତିନିଧି ଦୀପକ ଆଚାର୍ଯ୍ୟ ଆମ ସହିତ ଫୋନ ଲାଇନରେ ଉପସ୍ଥିତ ଅଛନ୍ତି। ଦୀପକ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବି, କଟକରେ ଯେଉଁ ଅଶାନ୍ତିର ମାହୋଲ ଦେଖାଦେଇଥିଲା ସେଥିରେ କୌଣସି ପରିବର୍ତ୍ତନ ଆସିଲାଣି? ବର୍ତ୍ତମାନ ସମୟରେ ଟିକେ ସ୍ଥିତି ସ୍ୱାଭାବିକ ହୋଇଛି କି? କାରଣ କର୍ଫ୍ୟୁ ଲଗାତାର ଇଏ 24 ଘଣ୍ଟା ପାଖାପାଖି ହେଇଯିବ ଲାଗି ରହିଛି।
ହଁ ଅଙ୍କିତା, ଆପଣ ଯେମିତି ପଚାରୁଥିଲେ ଯେ କଟକ ଜିଲ୍ଲା ପ୍ରଶାସନ ତଥା ପୋଲିସ ପ୍ରଶାସନ ତରଫରୁ କର୍ଫ୍ୟୁ ଜାରି କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ କହିବାକୁ ଗଲେ ଅପରାହ୍ନ ପର୍ଯ୍ୟନ୍ତ କଟକର ସ୍ଥିତି ଶାନ୍ତ ରହିଛି। ପାଖାପାଖି 50ରୁ 60 ପ୍ଲାଟୁନ ପୋଲିସ ଫୋର୍ସ ସହିତ ଗୋଟିଏ କମ୍ପାନୀ ସିଆରପିଏଫ ର, ଗୋଟିଏ କମ୍ପାନୀ ଆରପିଏଫ ର ଆରପିଏଫ କୁ ମୁତୟନ କରାଯାଇଛି। ତା ସହିତ ସିଆରପିଏଫ, ବିଏସଏଫ, ଓଏସଏଫ ଯବାନ ପଇଁତରା ମାରିଛନ୍ତି କଟକ ସହର ସାରା। ଅପ୍ରୀତିକର ପରିସ୍ଥିତି କୌଣସି ବର୍ତ୍ତମାନ ସୁଦ୍ଧା କୌଣସି ଖବର ନାହିଁ ଅଙ୍କିତା।
ଓକେ, ଇଏ କୁହାଯାଇପାରିବ ଏକ ପ୍ରକାର ପୋଲିସ ପ୍ରଶାସନ ଯେତେବେଳେ କଠୋର ହୋଇଛି ତାପରେ ସ୍ଥିତି ଟିକିଏ ସ୍ୱାଭାବିକ ହୋଇଛି। ଦୀପକ, ଆପଣଙ୍କଠୁ ଟିକେ ପୂର୍ବକୁ ଟିକେ ପଛକୁ ଫେରିଯିବାକୁ ଚାହିଁବି। ପ୍ରକୃତରେ ଇଏ ହିଂସା କୁହାଯାଉ, ଦଙ୍ଗା କୁହାଯାଉ, ଅପ୍ରୀତିକର ପରିସ୍ଥିତି, ଅଶାନ୍ତି, ଇଏ ଯୋଉ ଆରମ୍ଭ ହେଲା, ଦୁର୍ଗାପୂଜା ଭସାଣି ଚାଲିଥିଲା, ଦୁର୍ଗାପୂଜା ଭସାଣିରେ କିଛି ଗୋଟିଏ ଗୀତ ବାଜିବା ଆଉ ତା ପାଇଁ ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି ହେବ, ପ୍ରକୃତରେ କଣ ଥିଲା ଘଟଣା, ଆମକୁ ଟିକେ ପଛକୁ ନେଇଯିବେ?
ହଁ, ଯେମିତିକି ଆପଣ ପଚାରୁଥିଲେ ଅଙ୍କିତା, ଯୋଉ ଭସାଣି ଦିନ ଯୋଉ ଶୋଭାଯାତ୍ରା, ଐତିହାସିକ ଭସାଣି, କଟକ ଭସାଣି, ଦଶହରା ଭସାଣି ସବୁଠାରୁ ଉତ୍ସୁକତାର ସହିତ କଟକବାସୀ ଏକ ଗଣପର୍ବ ଭାବେ ପାଳନ କରନ୍ତି। ଠିକ ସେଇ ଯୋଉ ଦରଘା ବଜାର ସମ୍ମୁଖରେ ଥିବା ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଗଳି ଦେଇ ହାତୀ ପୋଖରୀ ପାଖ ଯୋଉ କଦମ ରସୁଲ ଅଞ୍ଚଳ ରହିଛି, ଯୋଉ ଜାଗାରେ ପ୍ରଥମରୁ ହିଁ ସେ ଜାଗା ସବୁବେଳେ ସମ୍ବେଦନଶୀଳ ଥାଏ ବୋଲି ଏକଥା ପୋଲିସ ଜାଣିଛି। ତଥାପି ମଧ୍ୟ କୋଉଠି ନା କୋଉଠି ପୋଲିସର ଇଣ୍ଟେଲିଜେନ୍ସ ଫେଲ ମାରିଛି। କହିବାକୁ ଗଲେ ସେଇ ବାଟ ଦେଇ ଯେତେବେଳେ ଏକ ନିର୍ଦ୍ଦିଷ୍ଟ ଗାଁର ସାହିର ମେଢ ଯାଇଛି, ଏ ଯୋଉ ଦୁର୍ଗା ଦେବୀ ଭସାଣିର ଯୋଉ ମେଢରେ ପଟୁଆରରେ ଥିବା ଲୋକମାନେ ଜୟ ଶ୍ରୀରାମ ନାରା ଏବଂ ବିଭିନ୍ନ ଧାର୍ମିକ ନାରା ଦେଇ ଗଲାବେଳେ କୌଣସି ନା କୌଣସି କାରଣରୁ ପ୍ରଥମେ ସେଇ ମୂର୍ତ୍ତି ଉପରକୁ ଟେକା ପଥର ମାଡ଼ ହେଲା, ବୋତଲ ମାଡ଼ ହେଲା, ଢେଲା ମାଡ଼ ହେଲା, ଯାହାର ଗଣ୍ଡଗୋଳ ସୂତ୍ରପାତ ହେଲା। ତେବେ କୌଣସି ପ୍ରକାର ସ୍ପଷ୍ଟ ଏ ପର୍ଯ୍ୟନ୍ତ ସୂଚନା ନାହିଁ ଯେ କାହା ତରଫରୁ ପ୍ରଥମେ ଢେଲା ମାଡ଼ ହେଲା। ଯାହା ଚର୍ଚ୍ଚା ହେଉଛି, ଏକଥା ମଧ୍ୟ ସତ କ୍ୟାମେରାରେ କଏଦ ହେଇଛି ଯେ ମୂର୍ତ୍ତି ଭାଙ୍ଗିଛି, ଧାର୍ମିକ ଭାବନା ଆହତ ହେଲା ପରେ ସେ ଜାଗାରେ ହିଂସା ସୃଷ୍ଟି ହେଇଥିଲା, ଯାହାର ପରିଣାମ ସ୍ୱରୂପ ଡିସିପି ସମେତ ଅନେକ ଲୋକ ଆହତ ହେଇଥିଲେ। ଏବେ ବି 2 ଜଣ ମେଡିକାଲ ଆଇସିୟୁରେ ଚିକିତ୍ସିତ ଅଛନ୍ତି। ପରବର୍ତ୍ତୀ କାର୍ଯ୍ୟକ୍ରମ ଉପରେ
ଓକେ ଦୀପକ, ଆପଣ କହୁଥିଲେ ଯେ କି ବର୍ତ୍ତମାନ ମଧ୍ୟ 2 ଜଣ ମେଡିକାଲରେ ଚିକିତ୍ସିତ ଅଛନ୍ତି ଏବଂ ମୋଟ 6 ଜଣ ଆହତ ହେବାର କଥା ସାମ୍ନାକୁ ଆସିଲା। କିନ୍ତୁ ଯେତେବେଳେ 6 ଆହତଙ୍କ କଥା କହୁଛୁ, ଏଠାରେ ଗିରଫଦାରୀର ସଂଖ୍ୟା ମଧ୍ୟ ବର୍ତ୍ତମାନ 8ରେ ପହଞ୍ଚିଛି। ଟିକେ ଚାହିଁବି ଆପଣ ଟିକେ କ୍ଲାରିଫିକେସନ ଦେବେ, ପ୍ରକୃତରେ କମିଶନରେଟ ପୋଲିସ ପକ୍ଷରୁ କିଛି ସୂଚନା ମିଳିଛି କି ଯୋଉ 8 ଜଣଙ୍କୁ ଗିରଫ କରାଯାଇଛି ଏମାନେ ପ୍ରକୃତରେ କେଉଁ ସମ୍ପ୍ରଦାୟର ଏବଂ କଣ ସବୁ ଅଭିଯୋଗ ରହିଛି, କଣ ସବୁ ଚାର୍ଜ ରହିଛି ଏମାନଙ୍କ ନାଁରେ ଯୋଉଥିପାଇଁ କି ୟାଙ୍କୁ ଗିରଫ କରାଯାଇଛି?
ହଁ ଅଙ୍କିତା, ଏଇ ଯୋଉ ଗିରଫଦାରୀ କଥା କୁହାଯାଉଛି, ବର୍ତ୍ତମାନ ତ ଇଣ୍ଟରନେଟ ସେବା ବନ୍ଦ ରହିଛି। ତା ଦେହରେ ଯାହା ସୂଚନା ଆମ ପାଖରେ ଅଛି, ଯୋଉ ଗତକାଲିର, ଅର୍ଥାତ କାଲି କିଛି ହିନ୍ଦୁବାଦୀ ଗୋଷ୍ଠୀ ବିଶ୍ୱ ହିନ୍ଦୁ ପରିଷଦର ମୋଟର ସାଇକେଲ ବା ସାଇକେଲ ର୍ୟାଲି ସେଠାରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ ବେଳେ ଏ ପ୍ରକାର ଯୋଉ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଇଥିଲା, ଆଇନକୁ ହାତକୁ ନେଇଥିଲେ କିଛି ଉପଦ୍ରବୀ ବା ଯାହାକୁ ହିଂସାକାଣ୍ଡ ଭିଆଇଥିବା ଲୋକ କୁହନ୍ତୁ ବା ପ୍ରତିବାଦ କରୁଥିବା ଲୋକ, ତା ଭିତରୁ କାହାକୁ ହଉ 8 ଜଣକୁ ବର୍ତ୍ତମାନ ସୁଦ୍ଧା ପୋଲିସ ଗିରଫ କରିଛି ଏଇ ସାନି ହିଂସାରେ ଯୋଉତିକ ଗତକାଲି ଘଟିଛି। ଏବଂ ସେ 8 ଜଣ କୌଣସି ସମ୍ପ୍ରଦାୟର କିଏ ତାର ନାଁ ପୋଲିସ ବର୍ତ୍ତମାନ ସୁରକ୍ଷା ଦୃଷ୍ଟିରୁ ଖୁଲାସା କରି ନାହିଁ। କିନ୍ତୁ ଏତିକି କୁହାଯାଇପାରେ ଯେ ସେମାନଙ୍କ ବିରୁଦ୍ଧରେ 3ଟି ସଙ୍ଗୀନ ଦଫା ଲାଗିଛି, ତା ଦେହରେ ପୋଲିସ ଉପରକୁ ଆକ୍ରମଣ କରିଥିବାର ଦଫା ମଧ୍ୟ ଲାଗିଛି। ଏ ଗିରଫଦାରୀ ପରେ ପୋଲିସ ପୁରା ସ୍ପଷ୍ଟ ଭାବରେ କହିଛି ଯେ ଦୃଢ ହସ୍ତରେ ଉପଦ୍ରବୀଙ୍କୁ, ଆଇନକୁ ହାତକୁ ନେଉଥିବା ଲୋକଙ୍କୁ ବା ଲ ବ୍ରେକର୍ସ ମାନଙ୍କୁ ଦମନ କରାଯିବ। ଅଙ୍କିତା।
ଓକେ ଦୀପକ, ଆପଣ ଇଏ ଗୋଇନ୍ଦା ଫେଲ୍ ହେବାର କଥା କହୁଥିଲେ ବା ଇଣ୍ଟେଲିଜେନ୍ସ ପାଖରେ କୌଣସି ତଥ୍ୟ ନଥିଲା, କିନ୍ତୁ ତାକୁ ନେଇକି ଗୋଟେ ବଡ ଅପଡେଟ୍ ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ କଟକର ସାଂସଦ ରହିଛନ୍ତି ଭର୍ତ୍ତୃହରି ମହତାବ, ସିଏ ଗୋଟିଏ ବଡ ଖୁଲାସା କରିଛନ୍ତି କୁହାଯାଇପାରିବ। ଏକ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବା ଅବସରରେ ସିଏ ଏକଥା କହୁଛନ୍ତି ଯେ କି ସିଏ ଏଇ ହିଂସା, ଏଇ ଅଶାନ୍ତିର ପୂର୍ବାନୁମାନ କରିସାରିଥିଲେ, ତାଙ୍କ ପାଖରେ କିଛି ତଥ୍ୟ ରହିଥିଲା ଏବଂ ଯେତକ ତଥ୍ୟ ରହିଥିଲା ତାକୁ ସେ ପୋଲିସ ବିଭାଗକୁ ମଧ୍ୟ ଦେଇଥିଲେ। ସେ ଏକଥା ମଧ୍ୟ କହୁଛନ୍ତି ଯେ ଯେଉଁମାନେ ଇଏ କାଣ୍ଡରେ ସମ୍ପୃକ୍ତ ଅଛନ୍ତି ସେମାନେ ମାତ୍ର କିଛି ଦିନ ପୂର୍ବରୁ ଜେଲରୁ ଫେରିଥିଲେ, ଏମାନେ ଅସାମାଜିକ ଶ୍ରେଣୀର ବ୍ୟକ୍ତି ଥିଲେ, ସେମାନେ ଏଭଳି କିଛି କାଣ୍ଡ ଭିଆଇ ପାରନ୍ତି, ୟାର ଅନୁମାନ କରିପାରିଥିଲେ ସାଂସଦ ଏବଂ ପୋଲିସ ବିଭାଗକୁ ମଧ୍ୟ ସୂଚନା ଦେଇଥିଲେ। ଗୁଇନ୍ଦା ତ ଫେଲ୍ ଆମେ ବୁଝିପାରିଲୁ, କିନ୍ତୁ ଜଣେ ସାଂସଦ, କଟକର ସାଂସଦ ଯେତେବେଳେ ସୂଚନା ଦେଉଛନ୍ତି ତାକୁ ପୋଲିସ ପ୍ରଶାସନ କାହିଁକି ଗୁରୁତ୍ୱର ସହିତ ଗ୍ରହଣ କଲା ନାହିଁ, ଯାହା ପରବର୍ତ୍ତୀ ସମୟରେ ଏଭଳି ଗୋଟିଏ ଘଟଣା ହେଲା, ସେ ନେଇ କିଛି ସୂଚନା ରହିଛି ଆପଣଙ୍କ ପାଖରେ? ପ୍ରକୃତରେ ପୋଲିସର କିଛି ପ୍ରତିକ୍ରିୟା ମିଳୁଛି ଏ ନେଇ?
ପୋଲିସର ତ ପ୍ରତିକ୍ରିୟା ମାନେ ତାଜା ପ୍ରତିକ୍ରିୟା ମିଳିନି। ଯାହା ଗତ ସନ୍ଧ୍ୟାରେ ସିପି ମହୋଦୟ କରିଥିଲେ ଏସ୍ ଦେବଦତ୍ତ ସିଂ ଯେ କର୍ଫ୍ୟୁ ବଳବତ୍ତର ରହିଲା, ଉପଦ୍ରବୀଙ୍କୁ କୌଣସି ପ୍ରକାର ହାଲତରେ ବରଦାସ୍ତ କରାଯିବ ନାହିଁ, ସେ କୌଣସି ଗୋଷ୍ଠୀର କୌଣସି ସମ୍ପ୍ରଦାୟର ହୁଅନ୍ତୁ ନା କାହିଁକି। ତେବେ ମୁଁ ଯଦି ସାଂସଦଙ୍କ କଥା ଆପଣ ଯୋଉ କହିଲେ, ଇଏ ଏକ ଚର୍ଚ୍ଚା ଆଉ ଇଏ ଏକ ମାନେ ଆଚମ୍ବିତ କଲା ଭଳିଆ କଥା। ସାଂସଦଙ୍କ କଥା ଯଦି ଯାହା ସାଂସଦ କହୁଛନ୍ତି ଆମେ ମୁହଁରୁ ଶୁଣିଲୁ, ଏ ସୂଚନା ଦେଇଥିଲେ, ତେବେ ଏ ସମସ୍ତ କଥା ଗୋଟିଏ ଦିଗକୁ ଇଙ୍ଗିତ କରୁଛି ଯେ ନେତା ବା ଯୋଉ ମନ୍ତ୍ରୀ ରହିଲେ ଶାସକ ଦଳର ନେତା, ତାର ମଧ୍ୟ ଆମେ ପ୍ରତିକ୍ରିୟା ଦେଖିଥିଲେ ବା ଶୁଣିଥିଲେ ବିଗତ ଦିନରେ ଦିନେ ଦୁଇ ଦିନ ପୂର୍ବରୁ କଟକ ଜିଲ୍ଲାର ଯୋଉ ରହିଛନ୍ତି ଭାଜପାର ସଭାପତି ଯିଏକି ସୁକାନ୍ତ ବିଶ୍ୱାଳ ମହୋଦୟ ମଧ୍ୟ ସିଧାସଳଖ ଟାର୍ଗେଟ କରିଛନ୍ତି ପୋଲିସ ପ୍ରଶାସନ ଉପରେ ଏବଂ ସେ ସିଧାସଳଖ ଆରୋପ ଲଗେଇଛନ୍ତି ଏ ଏକ ସୁଚିନ୍ତିତ ଷଡଯନ୍ତ୍ର ହିନ୍ଦୁମାନଙ୍କ ଉପରେ। ଅର୍ଥାତ କୋଉଠି ନା କୋଉଠି ଏଠି ସାମ୍ପ୍ରଦାୟିକର ଗନ୍ଧ ଆସିଛି, ଯାହାକୁ ପୋଲିସ ଏଡେଇ ଦେଇ ଯାଇଛି। ଗୁଇନ୍ଦା ବିଭାଗ ଫେଲ ମାରୁ କିମ୍ବା ପୋଲିସର ନିଷ୍କ୍ରିୟତା କୁହାଯାଇପାରେ ଏହାକୁ। ତେବେ ସାଂସଦଙ୍କ ପରବର୍ତ୍ତୀ ବୟାନ ଏହାକୁ ଖୁରାକ ଯୋଗେଇଛି ଏବଂ ସିଧାସଳଖ ପୋଲିସ ପ୍ରଶାସନ ଉପରେ ଆଙ୍ଗୁଳି ନିର୍ଦ୍ଦେଶ ହେଇଛି। ଅଙ୍କିତା।
ନିହାତି ଭାବରେ ପୋଲିସ ପ୍ରଶାସନର ଭୂମିକା ବର୍ତ୍ତମାନ ସମୟରେ କାଠଗଡ଼ାରେ ଏକଥା ସ୍ପଷ୍ଟ ହୋଇସାରିଛି ଦୀପକ। ଏବଂ ଆଉ ଗୋଟିଏ ଅପଡେଟ୍ ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯୋଉ ସୂଚନା ମଧ୍ୟ ସାମ୍ନାକୁ ଆସିଥିଲା ଯେ କି ପ୍ରଥମେ ଗୋଟିଏ ଅଶାନ୍ତି ସୃଷ୍ଟି ହୋଇଥିଲା ଯୋଉଟା କି ପାଖାପାଖି ରାତି 2ଟା ସମୟରେ ଘଟିଲା, ତା ପରବର୍ତ୍ତୀ ସମୟରେ ପୁଣି ଆଉ ଗୋଟିଏ ମେଢ ପାଖରେ ଏଭଳି ଅଶାନ୍ତିର ପରିସ୍ଥିତି ସୃଷ୍ଟି ହୋଇଥିଲା, ଯେଉଁମାନେ ରହିଛନ୍ତି ଆନ୍ଦୋଳନକାରୀ ସେମାନେ ରାସ୍ତା ଉପରେ ବସି ପଡ଼ିଥିଲେ। ପରବର୍ତ୍ତୀ ସମୟରେ ଗୋଟେ ବାଇକ୍ ରାଲି ମଧ୍ୟ ବାହାରିଥିଲା ଯାହାକୁ ମଧ୍ୟ ପୋଲିସ ଅଟକେଇଥିଲା। ପ୍ରକୃତରେ ଇଏ କଣ ଥିଲା, କେତୋଟି ସ୍ଥାନରେ ପ୍ରକୃତରେ ଇଏ ଦଙ୍ଗା ଘଟିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଗୁଡ଼ିଏ ସ୍ଥାନରେ ଇଏ ଯୋଉ କର୍ଫ୍ୟୁ ରହିଛି ତାକୁ ବଳବତ୍ତର ରଖାଯାଇଛି?
ହଁ, ପ୍ରଥମେ କହିଦଉଛି ଯେ ଦୁଇଟି ଜାଗାର ଯୋଉ ପୂଜା କମିଟିର ହିଂସା କଥା କୁହାଯାଉଛି, ପ୍ରଥମେ ହିଂସା ବା ଯୋଉ ଉପଦ୍ରବୀ ମାନଙ୍କର ଉପଦ୍ରବ ଆରମ୍ଭ ହୋଇଥିଲା ହାତୀ ପୋଖରୀ ଅଞ୍ଚଳରୁ, ସେ ଅଞ୍ଚଳରେ ରାଉସା ପାଟଣାର ମେଢ ଯାଉଥିବା ସମୟରେ। କିନ୍ତୁ ପରବର୍ତ୍ତୀ ସମୟରେ ତା ଝାଞ୍ଜିରି ମଙ୍ଗଳା ମେଢର କିଛି କର୍ମଚାରୀ ତାଙ୍କ ଭିତରେ ମଧ୍ୟ ସେଠି ବାଦ ବିତଣ୍ଡା ଆସିଲା ଏବଂ ଟେକା ପଥର ମାଡର ସେଠି ମଧ୍ୟ ଗଣ୍ଡଗୋଳ ଆଇଲା। ଏ ଦୁଇଟି କଥା ସହିତ ବାଇକ ରାଲିର ସମ୍ପର୍କ ଟିକେ ଅଲଗା। ଅର୍ଥାତ୍ ଏ ଯୋଉ ଉତ୍ତେଜନା ଦେଖାଯାଇଥିଲା ରାତି ଅଧରେ ବା ଦୁଇଟା ସମୟରେ, ତାକୁ ନେଇକି ପରବର୍ତ୍ତୀ ସମୟରେ ହିଂସା ହେଲା। ତା ପରବର୍ତ୍ତୀ ସମୟରେ ଏଇ ଯୋଉ ବାଇକ ରାଲି ହେଲେ, ସିଏ ହିନ୍ଦୁବାଦୀ ସଂଗଠନର ସହିତ ବିଶ୍ୱ ହିନ୍ଦୁ ପରିଷଦର କଟକ ମହାନଗର ପ୍ରଖଣ୍ଡର ନେତାମାନେ ଡାକରା ଦେଲେ ସୋମବାରକୁ ବନ୍ଦ ଡାକରା, ଯାହାକି କୋଉ ନା କୋଉଠି କାରଣରୁ କର୍ଫ୍ୟୁ ମଧ୍ୟରେ ଲୁଚି ଯାଇଛି। ତେବେ ମୁଁ ଏତିକି କହିବି ଯେ ସିପି ମହୋଦୟ ଅର୍ଥାତ୍ କମିଶନର ପୋଲିସ ଏସ୍ ଦେବଦତ୍ତ ସିଂ ଯୋଉ କର୍ଫ୍ୟୁ ଘୋଷଣା କଲେ, 13ଟି ଥାନା ଅଞ୍ଚଳରେ କର୍ଫ୍ୟୁ ଘୋଷଣା କରାଯାଇଛି। ସେଥିମଧ୍ୟରୁ ମୁଁ କିଛିଟା କହୁଛି, ଯେମିତିକି ଆମର ରହିଲା ଯୋଉ ଦରଘା ବଜାର, ଯୋଉ ଅଞ୍ଚଳରେ ଏ ଗଣ୍ଡଗୋଳ ଘଟିଥିଲା, ଦରଘା ବଜାର, ଲାଲବାଗ, ପୁରୀଘାଟ, ମର୍କତ ନଗର, ବିଡାନାସୀ ଏବଂ CDA phase 2, Malgodam, Jagatpur ଥାନା, ବାଦାମବାଡି ଥାନା।
ଓକେ, ଏଭଳି ଅନେକ ଥାନା ରହିଛି ଏବଂ ମୋଟ 13ଟି ଥାନା ଅଞ୍ଚଳ ଯୋଉଠିକି କର୍ଫ୍ୟୁ ଘୋଷଣା କରାଯାଇଛି, କଥା ଆପଣ କହୁଥିଲେ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆପଣ ନଜର ରଖିଥାନ୍ତୁ, ଗ୍ରାଉଣ୍ଡରେ ଉପସ୍ଥିତ ଥାନ୍ତୁ, ଆମେ ପୁଣି ଆପଣଙ୍କ ନିକଟକୁ ଫେରିବୁ ଏବଂ ତାଜା ଅପଡେଟ୍ ନେବୁ। ଏବଂ ଫେରିବାକୁ ଚାହିଁବେ ବିତର୍କକୁ, ଯୋଉ ସୂଚନା ଆପଣମାନେ ଶୁଣୁଥିଲେ ଦର୍ଶକ ବନ୍ଧୁ, ସିଧାସଳଖ ଆମ ପ୍ରତିନିଧି ଏକଥା କହୁଥିଲେ ଯେ ପାଖାପାଖି ତିନି ତିନି ଥର ଇଏ ଅଶାନ୍ତିର ପରିସ୍ଥିତି ଦେଖାଗଲା, ଦୁଇ ଦୁଇ ଥରର ଦଙ୍ଗା ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଏକ ବାଇକ୍ ରାଲି ବାହାରିଲା। ଯଦିଓ ସେତେବେଳକୁ ପୋଲିସ ପ୍ରଶାସନ ପକ୍ଷରୁ ଏଭଳି କିଛି ସଂଘ କରିବା ପାଇଁ ବା ଗ୍ରୁପ କରିବା ପାଇଁକା ସେତେବେଳକୁ ନିର୍ଦ୍ଦେଶନାମା ଜାରି ହୋଇସାରିଥିଲା ଯେ କରାଯାଇପାରିବ ନାହିଁ, ବାରଣ କରାଯାଇଥିଲା, କିନ୍ତୁ ତାକୁ ମଧ୍ୟ ଭ୍ରୂକ୍ଷେପ କରିନଥିଲା ଏବଂ ସେଇ ହିସାବରେ ମଧ୍ୟ ଆଜି କାର୍ଯ୍ୟାନୁଷ୍ଠାନ ହୋଇଛି, ଯୋଉ 8 ଜଣଙ୍କୁ ଗିରଫ କରାଯାଇଛି, ଇଏ ସୂଚନା ବି ସାମ୍ନାକୁ ଆସୁଛି। ତେଣୁ ବିତର୍କକୁ ଫେରିବାକୁ ଚାହିଁବେ, ଆଜିର ବିତର୍କରେ ଆମ ସହିତ ଅତିଥି ଉପସ୍ଥିତ ଅଛନ୍ତି ପୂର୍ବତନ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ଶରତ ସାହୁ। କିଛି ସମୟ ଭିତରେ ଆମ ସହିତ ମୋ କଟକ ସୁରକ୍ଷା ମଞ୍ଚର ସମ୍ପାଦକ ଜିତେନ୍ଦ୍ର ସାହୁ ମଧ୍ୟ ଉପସ୍ଥିତ ହେବେ। କଂଗ୍ରେସ ମୁଖପାତ୍ର ସୁଦର୍ଶନ ଦାସ ଏବଂ ବିଜେପି ମୁଖପାତ୍ର ରାଜେନ୍ଦ୍ର ପଣ୍ଡାଙ୍କୁ ମଧ୍ୟ ଆମେ ଯୋଡ଼ିବାକୁ ଚେଷ୍ଟା କରିବୁ। ଯେହେତୁ ଇଏ ଏକ ସାମ୍ପ୍ରଦାୟିକ ପ୍ରସଙ୍ଗ ଏବଂ ଏଥିରେ ରାଜନୀତି ମଧ୍ୟ ଜୋରଦାର ହେଲାଣି, ରାଜନୈତିକ ଆକ୍ଷେପ ମଧ୍ୟ ଆରମ୍ଭ ହେଲାଣି, ତେଣୁ ରାଜନୈତିକ ବ୍ୟକ୍ତିବିଶେଷଙ୍କର ମତାମତ ମଧ୍ୟ ଆମେ ଲୋଡ଼ିବାକୁ ଚେଷ୍ଟା କରିବୁ। କିନ୍ତୁ ଏ ବିତର୍କ ଆରମ୍ଭ କରିବାକୁ ଚାହିଁବି, ପୂର୍ବତନ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ସାହୁ ଆମ ସହିତ ଉପସ୍ଥିତ ଅଛନ୍ତି। ସାର୍, ପ୍ରଥମ ତ ସ୍ୱାଗତ କରିବାକୁ ଚାହିଁବି ବିତର୍କକୁ ଏବଂ କଟକରେ ଇଏ ଯୋଉ ସ୍ଥିତି ସାର୍ ବର୍ତ୍ତମାନ ଦେଖିବାକୁ ମିଳୁଛି, ଇଏ ବେଶ ଦୁଃଖର ବିଷୟ, କାରଣ ପ୍ରଥମରୁ ଆମେ ସବୁବେଳେ କଟକକୁ ଭାଇଚାରାର ସହର ଭାବେ ଦେଖି ଆସୁଛୁ, କିନ୍ତୁ ସେଠାରେ ଗୋଟିଏ ସାମ୍ପ୍ରଦାୟିକ ବିଦ୍ୱେଷ, ଗୋଟିଏ ସାମ୍ପ୍ରଦାୟିକ ହିଂସା ସୃଷ୍ଟି ହେବା ଇଏ ଦୁଃଖର ବିଷୟ। ପ୍ରଥମେ ଆପଣଙ୍କର ଟିକେ ଦୃଷ୍ଟିଭଙ୍ଗୀ ସାର୍ ଜାଣିନେବାକୁ ଚାହିଁବି, କଣ ଦେଖୁଛନ୍ତି ଆପଣ, ପ୍ରକୃତ କାରଣ କିଭଳି ଭାବରେ ଏଭଳି ଏକ ସ୍ଥିତି ସୃଷ୍ଟି ହୋଇଥାଇପାରେ?
ପ୍ରଥମରୁ ଦେଖନ୍ତୁ, ଏକଥା କହିବା ଯେ ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଏଇଭଳିଆ ପର୍ଟିକୁଲାରଲି କଟକ ସହରରେ, ଯୋଉ ଯାହାକୁ କି ଆମେ ଭାଇଚାରା ସହର କହନ୍ତି, ସେଇ ସହରରେ ଏଇଭଳିଆ ଗୋଟିଏ ଘଟଣା ହେବା ଏବଂ ଯୋଉଟାକି ବହୁତ ଦିନ ହେଲା ଏଇଭଳିଆ ଘଟଣା ଦେଖା ଦେଇନଥିଲା, ହେଇନଥିଲା ଏଇଭଳିଆ ଘଟଣା, ଏବଂ ଏଇଭଳିଆ ଯୋଉ ଘଟଣା ଗୋଟିଏ ହେଇଛି, ନିନ୍ଦନୀୟ ଘଟଣା, ବହୁତ ହି ଖରାପ ଲାଗୁଛି, ବହୁତ ଅତ୍ୟନ୍ତ ଖରାପ ଘଟଣା। ଦ୍ୱିତୀୟ କଥା ହେଲା ଯୋଉ ଦୋଷ ଦୁର୍ବଳତା, କାହାର ଦୋଷ ରହିଛି, ପୋଲିସର ଇଣ୍ଟେଲିଜେନ୍ସ ନଥିଲା, ଏଇ ଯୋଉ ସବୁ କଥା କୁହା ହଉଛି, ମୁଁ ସେଇ ବିଷୟରେ ଟିକେ କହିବା ପାଇଁ ଚାହିଁବି। ଦେଖନ୍ତୁ, ଏଇ ଯୋଉ ପ୍ରକାର ଲ ଆଣ୍ଡ ଅର୍ଡର ସିଚୁଏସନ୍, ଯୋଉ ଦୁର୍ଗା ପୂଜାର ଭସାଣି ଏବଂ ଯେତେ ପର୍ବପର୍ବାଣୀ ହୁଏ ତାର ଯୋଉ ଭସାଣି ଉତ୍ସବ ହୁଏ, ପର୍ଟିକୁଲାରଲି ଦୁର୍ଗା ପୂଜାରେ ଯୋଉ ଆରେଞ୍ଜମେଣ୍ଟ ହୁଏ ସବୁ, ପୋଲିସ ତାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ନେଇକି ଆକର୍ଡିଂଲି ଯେତିକି ତାଙ୍କ ପାଖରେ ଫୋର୍ସ ସଂଖ୍ୟା ଅଛନ୍ତି, ଅଫିସର କି ମେନ୍ ପାୱାର ଯେତିକି ଅଛନ୍ତି ବା ଫୋର୍ସର ଯେତିକି ସଂଖ୍ୟା ଅଛନ୍ତି, ତାକୁ ଯୋଉ ଜାଗାର ଯୋଉ ଗୁରୁତ୍ୱ ନେଇକି ଆକର୍ଡିଂଲି ଆରେଞ୍ଜମେଣ୍ଟ ହୁଏ। ଏବଂ କର୍ମକର୍ତ୍ତା ମାନଙ୍କର ଯାହା ଯୋଉମାନଙ୍କର ବି ଭୂମିକା ମୁଁ କହିବି ୟା ପରେ କାହିଁକି ତାଙ୍କର ଭୂମିକା ଏଠି ଗୁରୁତ୍ୱପୂର୍ଣ୍ଣ, ଯୋଉ ପୂଜା କମିଟି ମାନେ ସବୁ ରହୁଛନ୍ତି ତାଙ୍କର କର୍ମକର୍ତ୍ତା ମାନଙ୍କ ସହିତ ଦୀର୍ଘ ବହୁତ ଥର ଧରିକି, ଥରେ ଧରି ଅନେକ ଥର ଧରିକି, ତିନି ଥର ଚାରି ଥର ଧରିକି ମିଟିଂ ହୁଏ, ହାଇ ଲେଭେଲ ମିଟିଂ ହୁଏ। ଏବଂ ଲୋକାଲ ପୋଲିସ ଯୋଉ ଥାନା ଯିଏ ଇନଚାର୍ଜ ସିଏ ତ ସବୁବେଳେ ମାନେ ସବୁ ସମୟରେ ତାଙ୍କ ସାଙ୍ଗରେ ଯୋଗସୂତ୍ର ରଖିଥାନ୍ତି, କଣ୍ଟାକ୍ଟ ରଖିଥାନ୍ତି, କେମିତି ସୁଚାରୁ ରୂପେ ଇଏ ପାଳନ ହେବ, କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ନ ହେବ, ସେ ଦୃଷ୍ଟିକୁ ଆଖି ଆଗରେ ରଖିକି ତାଙ୍କ ସାଙ୍ଗରେ ବିଚାର ବିମର୍ଶ କରନ୍ତି। କିନ୍ତୁ କଥା ହୁଏ କ'ଣ ଆକ୍ଚୁଆଲି, ଦେଖନ୍ତୁ, ପୂଜା ଚାଲିଲା, ପୂଜା ତ ଯେତେ ଦିନ ପର୍ଯ୍ୟନ୍ତ ଚାଲିଲା ସୁରୁଖୁରୁରେ ଚାଲିଲା। ଏଇ ଯୋଉ ଭସାଣି ଯୋଉ ହୁଏ, ଭସାଣି ବେଳକୁ ଆକ୍ଚୁଆଲି କ'ଣ ହୁଏ, ଯେତେବେଳେ ଭସାଣି ଆରମ୍ଭ ହୁଏ ଲୋକ ସଂଖ୍ୟା ଅଧିକ ହୁଏ, ଲୋକମାନେ ଘରୁ ସମସ୍ତେ ବାହାରି ଆସନ୍ତି ଦେଖିବା ପାଇଁ ଭସାଣି କେମିତି ହେଉଛି, ଦୁର୍ଗାଙ୍କୁ ଦର୍ଶନ କରିବା ପାଇଁ ଭସାଣି କେମିତି, ଏସବୁ ଦେଖିବା ପାଇଁ ଲୋକ ଗହଳି ଅନେକ ପରିମାଣରେ ହୁଏ। ଏବଂ ଇଏ ଯୋଉ ପ୍ରକାର ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତି ଯୋଉ ପୋଲିସ କଣ୍ଟ୍ରୋଲ କରିବା କଥା କୁହାହଉଛି, ଇଏ ସାଧାରଣ କୋଉଠି ଗୋଟେ ଆପଣଙ୍କର ପଲିଟିକାଲ ରାଲି ହଉଛି, ସେମାନେ କୋଉଠି ଗୋଟେ ଡେମନଷ୍ଟ୍ରେସନ କରୁଛନ୍ତି, ତାକୁ କଣ୍ଟ୍ରୋଲ କରିବା ଆକୁ କଣ୍ଟ୍ରୋଲ କରିବା ଭିତରେ ଆକାଶ ପାତାଳ ଫରକ। ଏଥିରେ ବଳ ପ୍ରୟୋଗ କରିକି ଏଇଭଳିଆ ପ୍ରସେସନକୁ କଣ୍ଟ୍ରୋଲ କରାଯାଏ ନାହିଁ ବା ପୋଲିସ କରେ ବି ନାହିଁ। ଏଥିରେ କର୍ମକର୍ତ୍ତା ମାନଙ୍କର ଭୂମିକା ବେଶୀ ଗୁରୁତ୍ୱ ଥାଏ ପୋଲିସ ଅପେକ୍ଷା। କିନ୍ତୁ ଆକ୍ଚୁଆଲି କ'ଣ ହୁଏ ପ୍ରକୃତରେ ଅନ୍ the field କ'ଣ ହୁଏ, ଯେତେବେଳେ ପ୍ରସେସନ ଆରମ୍ଭ ହୁଏ, ପ୍ରସେସନରେ ଯେଉଁମାନେ ସାମିଲ ହେଇଥାନ୍ତି ତାଙ୍କ ଉପରେ ଏଇ ଯେଉଁ କର୍ମକର୍ତ୍ତା ମୁଁ କହିଲି, କର୍ମକର୍ତ୍ତା ମାନଙ୍କର କଣ୍ଟ୍ରୋଲ ନଥାଏ, ସେମାନେ ଆଉ କଣ୍ଟ୍ରୋଲ କରିପାରନ୍ତି ନାହିଁ। ସେଇଠି ଆସିଲା ବର୍ତ୍ତମାନ ପୋଲିସର ଦାୟିତ୍ୱ ଆସିଲା। କିନ୍ତୁ ପୋଲିସ ଯେଉଁ ତାଙ୍କୁ ହସ୍ତକ୍ଷେପ କରିବା ଦରକାର, କଣ୍ଟ୍ରୋଲ କରିବା କଥା, ସେ ପୋଲିସର ଯେଉଁ ଅଛନ୍ତି ସେ ନିଶ୍ଚିତ ଭାବରେ ଲୋକାଲ ସେଇ ଏରିଆର ପିଲାମାନେ ହିଁ ମେନଲି ଥାଆନ୍ତି। ତ ସେମାନଙ୍କୁ ନିଶ୍ଚିତ ଭାବରେ ସେ ପୋଲିସ ଅଫିସରଙ୍କ ସାଙ୍ଗରେ ଚିହ୍ନା ଜଣା ସେ ପିଲାମାନଙ୍କର ନିଶ୍ଚିତ ଭାବରେ ଥାଏ, ସନ୍ଦେହ ନାହିଁ କିଛି। ତ ତାଙ୍କ ଉପରେ ପୋଲିସ ଯେଉଁ ଲୋକାଲ ଅଫିସର ଇନଚାର୍ଜ କୁହନ୍ତୁ କି ଯେଉଁ କର୍ମଚାରୀମାନେ ଥାଆନ୍ତି, ସେଇ ପିଲାମାନଙ୍କ ଉପରେ କ'ଣ କଣ୍ଟ୍ରୋଲ ରହିଛି ସେଇଟା ସେଇ ପୋଲିସ ଅଫିସରଙ୍କର କରିବା ପଣିଆ ଉପରେ ନିର୍ଭର କରେ। ତ ଏଇଟା ବହୁତ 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 ଇମ୍ପୋର୍ଟାଣ୍ଟ କଥା ଜିନିଷଟେ। ଏଇଟାକ ସମସ୍ତଙ୍କ ଦ୍ୱାରା ସମ୍ଭବ ହୁଏ ନାହିଁ, ଏଇଟା ବହୁତ ଡିଫିକଲ୍ଟ କାମ, ଏଇଟା ହୁଏ ସବୁବେଳେ। ତ ଏଥିରେ ଯେହେତୁ କମି ରହିଛି, କିଛିଟା ନିଶ୍ଚିତ ଭାବରେ କମ୍ ହେଇଥିବ, କମି ରହିଥିବ, ଯୋଉଥିପାଇଁ କି ଏଇଭଳିଆ ଗୋଟେ ଘଟଣା ହେଲା।
ଦ୍ୱିତୀୟ କଥା ଆମେ କହିବି ଯେ ବର୍ତ୍ତମାନ ଦେଖନ୍ତୁ, ଆମର ଯଦି ଯୋଉ କୁହାହଉଛି ଯେ ଯେତେବେଳେ ଦରଗା ବଜାର ଦେଇକି ମେଢ଼ ଆସିଲା, ଦରଗା ବଜାରରେ କିଛି ଯୁବକମାନେ ଆସିକି, ଗୋଟେ ସମ୍ପ୍ରଦାୟର ଯୁବକମାନେ ଆସିକି ସେମାନେ ଯେ ବହୁତ ହାଇ ସାଉଣ୍ଡ ହଉଥିଲା ତାକୁ ବିରୋଧ କଲେ। ଏଇଟା ତ ନୂଆ କଥା କିଛି ନୁହେଁ ଯେ ଦରଗା ବଜାର ଦେଇକି ଯୋଉ ମେଢ଼ ଆସୁଥିଲା ବା ପ୍ରସେସନ ଆସୁଥିଲା, ଏଇଟା ନୂଆ କଥା ନୁହେଁ। ଏଇଟା ଚିରାଚରିତ, ବହୁତ ଶହ ଶହ ବର୍ଷ ଧରିକି ଦୁର୍ଗା ପୂଜା ହଉଛି ଏବଂ ପର୍ଟିକୁଲାର ରାସ୍ତା ହିଁ ଏଇଭଳିଆ ରାସ୍ତା, ପର୍ଟିକୁଲାର ଏଇ ଯୋଉ ମେଢ଼ର ବିସର୍ଜନ ମେଢ଼ର ଯୋଉ ରୁଟ୍ ଏଇଭଳିଆ ପରିବର୍ତ୍ତନ ବି ହୁଏ ନାହିଁ, ଏତେ ସହଜରେ ପରିବର୍ତ୍ତନ ହୁଏ ନାହିଁ, ସେ ସେଇ ରାସ୍ତା ଦେଇକି ଆସେ ପ୍ରାୟ। ତ ଏଇ ଯୋଉ ଏଇଟା ଏଣୁକରି ପ୍ରତ୍ୟେକ ବର୍ଷ ହୁଏ। ଯଦି କିଛି ବି ହୁଏ, ନ୍ୟାଚୁରାଲି ଆପଣଙ୍କର ଦୁର୍ଗା ପୂଜା ବିସର୍ଜନ ହଉଛି, ବିସର୍ଜନରେ କିଛି ସ୍ୱର ଶବ୍ଦ ହବ, ତାକୁ କଣ ଆମେ ସହିବାର ଏତିକି କେତେ ସମୟ ହେଇଥାନ୍ତା? ଏଇଟା ତ ପ୍ରତ୍ୟେକ ଦିନ ତମାମ ହଉନଥିଲା ବା ପ୍ରତ୍ୟେକ ବର୍ଷର ପ୍ରତ୍ୟେକ ଦିନ ବି ହଉନାହିଁ। କିଛି ଅଧା ଘଣ୍ଟା, 45 ମିନିଟ୍, 30 ମିନିଟ୍, 40 ମିନିଟ୍, 50 ମିନିଟ୍, ଘଣ୍ଟାଟେ ଧରନ୍ତୁ ହେଇଥାନ୍ତା। ସେତିକି କଣ ଆମର ସହିବାର କାପାସିଟି ନାହିଁ? ଏବଂ ଯେତେବେଳେ ବିସର୍ଜନ ଯାଉଛି ତାକୁ ଯାଇକି ଅନ୍ୟମାନେ ବିରୋଧ କରିବା, ଏଇଟା ଯଦି ମୁଁ କହିବି ତ ଏଇଟାକୁ ଗୋଟେ ଇଣ୍ଟେନସନାଲି ଗୋଟେ ପ୍ରଭୋକ କରିବା ପାଇଁ, ଗୋଟେ ସିଚୁଏସନକୁ ପ୍ରଭୋକ କରିବା ପାଇଁ ଯଦି ବି କେହି କରିଛନ୍ତି, ଯୋଉମାନେ କରିଛନ୍ତି ସେମାନେ ତାଙ୍କର ଗୋଟେ କିଛି ଖରାପ ଇଣ୍ଟେନସନ ଥାଇକି ଗୋଟେ ସିଚୁଏସନକୁ ପ୍ରଭୋକ କରିବା, ଗୋଟେ ବିଶୃଙ୍ଖଳିତ ପରିସ୍ଥିତି ସୃଷ୍ଟି ହଉ, ଏଇଆ କରିବା ପାଇଁ ସେମାନେ କରିଛନ୍ତି, ଜାଣି ବୁଝି କରିଛନ୍ତି। ତ ଏଥିରେ ଯେ ଯୋଉ କୁହାହଉଛି ଯେ ପୋଲିସର ଇଣ୍ଟେଲିଜେନ୍ସ ଫେଲିୟର ଥିଲା, ମୁଁ ଶୁଣୁଥିଲି ଆପଣଙ୍କର ଯୋଉ ଯାହା କହୁଥିଲେ ଯେ ଏମପି ମହୋଦୟ ଆଗରୁ କହିଥିଲେ ବୋଲିକି, ଯଦି ଏ ତ ବହୁତ ବହୁତ ଆଶ୍ଚର୍ଯ୍ୟର କଥା, ଆକ୍ଚୁଆଲି ମତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଯଦି ଏମପି, ଲୋକାଲ ଏମପି ଏଇଭଳିଆ ଗୋଟିଏ ଇନଫର୍ମେସନ ପୋଲିସକୁ ଦେଇଥିଲେ ଏବଂ ପୋଲିସ ସେଥିରେ କିଛି କାର୍ଯ୍ୟକାରୀ କରିନାହାନ୍ତି, କିଛି ଷ୍ଟେପ୍ସ ନେଇନାହାନ୍ତି, ଏଇଟା ମତେ ବିଶ୍ୱାସ କରିପାରୁନାହିଁ ମୁଁ ଯେ ଏହା ହେଇପାରେ ବୋଲି। ଏବଂ ଯଦି
ବିଲକୁଲ ସାର୍, ଇଏ ଏକ ଚାଞ୍ଚଲ୍ୟକର ବିଷୟ, ତାକୁ ନେଇକି ଆମେ ଆଲୋଚନା ମଧ୍ୟ କରିବୁ। ଏବଂ ଯେହେତୁ ଭର୍ତ୍ତୃହରି ମହତାବ ଯିଏ ରହିଛନ୍ତି କଟକର ସାଂସଦ, ତାଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି ଏବଂ ସେ ପ୍ରତିକ୍ରିୟାରେ ସେ ଖୋଦ୍ ଏକଥା କହୁଛନ୍ତି, ସ୍ୱୀକାର ମଧ୍ୟ କରୁଛନ୍ତି ଯେ ସେ ଯେତିକି ସୂଚନା ତାଙ୍କ ପାଖରେ ରହିଥିଲା ସେ ଦେଇଥିଲେ, କିନ୍ତୁ ତାକୁ ହୁଏତ ଗୁରୁତର ସହିତ ଗ୍ରହଣ କଲା ନାହିଁ ପୋଲିସ। ଆଉ ବି କିଛି ତରିକା ଥିଲା ଯେଉଁଥିରେ ହୁଏତ ପୋଲିସ ପ୍ରଶାସନ ପ୍ରସ୍ତୁତ ରହିପାରିଥାନ୍ତା, ଇଏ ପ୍ରସ୍ତୁତିରେ ଟିକିଏ କମି ରହିଛି। ଏ ତ ବିଭିନ୍ନ ବର୍ଗରୁ ଏ କଥା ମଧ୍ୟ ସାମ୍ନାକୁ ଆସୁଛି। ଆମେ ଆଲୋଚନାକୁ ଆଗକୁ ବଢ଼େଇବୁ ସାର୍, ଫେରିବି ଆପଣଙ୍କ ନିକଟକୁ, କିନ୍ତୁ ଆମ ସହିତ ମୋ କଟକ ସୁରକ୍ଷା ମଞ୍ଚର ସମ୍ପାଦକ ଜିତେନ୍ଦ୍ର ସାହୁ ମଧ୍ୟ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ଫୋକସ ପ୍ଲସକୁ, ଏ ବିତର୍କକୁ। ସାର୍, ଜଣେ ଖାଣ୍ଟି କଟକିଆ ହିସାବରେ ଆପଣ ଅନେକ ଗୁଡ଼ିଏ ଦୁର୍ଗା ପୂଜା, ଅନେକ ଗୁଡ଼ିଏ ଦଶହରା ଦେଖିଥିବେ। ଯେଉଁ ଭାଇଚାରାର କଥା ଆମେ କହୁଛୁ, ସେ ଭାଇଚାରାକୁ ଆପଣ ଫିଲ୍ କରିଥିବେ, ଆପଣ ଅଙ୍ଗେ ନିଭେଇଥିବେ। କିନ୍ତୁ ବର୍ତ୍ତମାନ କଟକରେ ଏ ଯେଉଁ ସ୍ଥିତି ସୃଷ୍ଟି ହୋଇଛି ତା ଆପଣଙ୍କୁ ଦୁଃଖ ତ ଦଉଥିବ, ଏ କଥା ସ୍ପଷ୍ଟ, ଏ କଥା ନିଶ୍ଚିତ ବା ଯଥାର୍ଥ। କିନ୍ତୁ ଟିକେ ଜାଣିବାକୁ ଚାହିଁବେ ଆପଣଙ୍କର ଦୃଷ୍ଟିଭଙ୍ଗୀ, ପ୍ରକୃତରେ କ'ଣ ହୋଇଥାଇପାରେ ସ୍ଥିତି, କାହିଁକି ଏଭଳି ସ୍ଥିତି ସୃଷ୍ଟି ହେଲା, ଆଉ ଆପଣଙ୍କ ନଜରରେ ଆପଣ ପ୍ରମୁଖ ଦାୟୀ କାହାକୁ ରଖିବେ?
ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ଦଶହରାର ପୂଜା ପାର୍ବଣ ଆରମ୍ଭ ହୁଏ, ସେତେବେଳେ ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ଏବଂ ଶାନ୍ତି କମିଟିର ମିଳିତ ବୈଠକ ହୁଏ।
ହୁଁ ହୁଁ
ବୈଠକ ହେଲା ପରେ କୋଉ ଜାଗା ସମ୍ବେଦନଶୀଳ, ସେ ଜାଗାରେ କେମିତି ଭାବେ ଆମେ ତାକୁ ଶୃଙ୍ଖଳାର ସହିତ ମେଢ ବିସର୍ଜନ ସମୟରେ ତାକୁ ଜଗିବା ଏବଂ କାର୍ଯ୍ୟ କରିବା, ତା ନିଶ୍ଚିତ ସମ୍ପାଦନ ହୋଇଥାଏ। କିନ୍ତୁ ଏଇଥିରେ କଣ ଭୁଲ, କଣ ତ୍ରୁଟି ରହିଲା, ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ଏବଂ ଶାନ୍ତି କମିଟିର ସମନ୍ୱୟ ରହିଲା ନାହିଁ, ତା ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଦ୍ୱିତୀୟ
ହୁଁ ହୁଁ।
ଯୋଉମାନେ ଏଇ ଗଣ୍ଡଗୋଳରେ ସାମିଲ ହେଇଛନ୍ତି ତାଙ୍କୁ ପ୍ରକୃତରେ ଚିହ୍ନଟ କରିଛନ୍ତି ନା ନାହିଁ, ତାହା ବର୍ତ୍ତମାନ ସୁଦ୍ଧା ସେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବଂ ପୁଲିସ ଅଧିକାରୀ ମାନେ ଯୋଉ ଗଣ୍ଡଗୋଳ ହେଲା ପରେ କାଲି ଯୋଉ ବିଶ୍ୱ ହିନ୍ଦୁ ପରଦିନ ବିଶ୍ୱ ହିନ୍ଦୁ ପରିଷଦ ବନ୍ଦ ଡାକରା ଦିଆଗଲା, ତାପରେ ବର୍ତ୍ତମାନ ପୁଲିସ ପ୍ରଶାସନ ତରଫରୁ କର୍ଫ୍ୟୁ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା କଟକ ସହର ବର୍ତ୍ତମାନ ନିୟନ୍ତ୍ରଣାଧୀନ ଅଛି। ବରିଷ୍ଠ ଅଧିକାରୀ ମାନେ ମଧ୍ୟ ତାକୁ ପୁଲିସ ଅଧିକାରୀ ମାନେ ବର୍ତ୍ତମାନ କଟକ ସହରକୁ ଶାନ୍ତ ପରିସ୍ଥିତି ଆଣିଛନ୍ତି ଏବଂ ବିଭିନ୍ନ ଜନପ୍ରତିନିଧି ମାନେ କଟକ ସହରବାସୀଙ୍କୁ ନିବେଦନ କରୁଛନ୍ତି କଟକ ସହର କେମିତି ଭାଇଚାରା ବଜାୟ ରହିବ ଏବଂ ଭାଇଚାରା ଫେରି ଆସିବ, ଶାନ୍ତି ଶୃଙ୍ଖଳା ଫେରି ଆସିବ। ବର୍ତ୍ତମାନ ସମସ୍ତେ ପ୍ରଚେଷ୍ଟା ଜାରି ରଖିଛନ୍ତି।
ଓକେ, ଶ୍ରୀଯୁକ୍ତ ସାହୁ, ଆପଣ ପୋଲିସର ପ୍ରସ୍ତୁତି ଏବଂ ଭୂମିକାକୁ ନେଇକି ପ୍ରଶ୍ନ କରୁଥିଲେ, ତାହା ତ ବର୍ତ୍ତମାନ ସମୟରେ କୋଉଠି ନା କୋଉଠି ପ୍ରଶ୍ନ ଘେରରେ ଅଛି, ତାକୁ ନେଇକି ତର୍ଜମା ଚାଲିଛି, ଏକଥା ସ୍ପଷ୍ଟ। କିନ୍ତୁ ଯେଉଁ ଜନତାଙ୍କର କଥା କୁହାଯାଉଛି, ସେ ଯେକୌଣସି କମ୍ୟୁନିଟିରୁ ହେଇଥାନ୍ତୁ, ଯେକୌଣସି ସମ୍ପ୍ରଦାୟରେ ହେଉଥାନ୍ତୁ, ତାଙ୍କ ଭୂମିକାକୁ ବି ଆପଣ ଟିକେ ସନ୍ଦେହ ଘେରକୁ ଆଣିବେ କି? କାରଣ ପ୍ରଥମେ ଯେଉଁମାନେ ପଥର ମାଡ଼ କରିଥିଲେ, ତା ପରବର୍ତ୍ତୀ ସମୟରେ ଯେଉଁମାନେ ବାଇକ୍ ରାଲି ବାହାର କଲେ, ଇଏ ଉଭୟ ପକ୍ଷର ପ୍ରକୃତରେ ଟିକେ ନା ଟିକେ ଦୋଷ ରହିଛି, ଯୋଉଥିପାଇଁ କି ଏତେ ବଡ଼ ଗୋଟିଏ ସଙ୍ଗୀନ ସ୍ଥିତି ଉପୁଜିଲା।
ଦେଖନ୍ତୁ, ଯୋଉଦିନ ଭସାଣି ଦିନ ଗଣ୍ଡଗୋଳ ସୃଷ୍ଟି ହେଲା, ସେଦିନ ପୁଲିସ ତା ପୂର୍ବରୁ ପ୍ରଶାସନିକ ବୈଠକରେ ମଧ୍ୟ କହିଥିଲେ ଆମେ A1 camera ଲଗେଇଛୁ, କଟକ ସହରରେ 500ରୁ ଅଧିକ ସିସିଟିଭି ଅଛି ଏବଂ ଡ୍ରୋନ୍ ଉଡ଼ିଛି। କଥା ପଡ଼ିଛି, ଯେତେବେଳେ ଗଣ୍ଡଗୋଳ ସୃଷ୍ଟି ହେଲା ସେଇ ସମୟରେ ଯଦି ସଫିସିଏଣ୍ଟ ପୁଲିସ ଅଧିକାରୀ ମାନେ ଏବଂ ପୁଲିସ ବାଟାଲିୟନ ଫୋର୍ସ ଯୋଉ ଥାଆନ୍ତି ଯଦି ଥାଆନ୍ତେ, ତାହେଲେ ଏତେ ବଡ ଗଣ୍ଡଗୋଳ ସୃଷ୍ଟି ହେଇନଥାନ୍ତା। ଆଉ ଦ୍ୱିତୀୟ କଥା ହଉଛି, ଏଇ ଗଣ୍ଡଗୋଳ ଯିଏ ସୃଷ୍ଟି କରିଛି ପ୍ରକୃତରେ ଚିହ୍ନଟ କରିବା ଦରକାର, ସେମାନେ ପ୍ରକୃତରେ କଟକର ଲୋକ, କଟକର ବାସିନ୍ଦା ନା କଟକକୁ ନିନ୍ଦା କରିବା ପାଇଁ କୌଣସି ଏଠାରେ କୌଣସି ଗୋଟିଏ ସକ୍ରିୟ ଦଳ ଏଥିରେ କାର୍ଯ୍ୟ କରୁଛି, ତା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କାରଣ କଟକ ସହର ବିଭିନ୍ନ ପୂଜା ମଣ୍ଡପ, ପୂଜା କମିଟି ମଧ୍ୟ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନେ ତା ଦେହରେ ମଧ୍ୟ ସାମିଲ ଅଛନ୍ତି, କର୍ମକର୍ତ୍ତା ଅଛନ୍ତି, ମେଢ ବିସର୍ଜନ ଆରମ୍ଭ ଠାରୁ ବିସର୍ଜନ ପର୍ଯ୍ୟନ୍ତ ସମସ୍ତ ସହଯୋଗ କରିଥାନ୍ତି। କିନ୍ତୁ କଥା ପଡିଛି, ଏଇ ଯୋଉ ଗଣ୍ଡଗୋଳ କରିଛନ୍ତି ତାର ମୁଖ୍ୟ ଷଡଯନ୍ତ୍ରକାରୀ କିଏ ତାହା ନିଶ୍ଚିତ ଖୋଜିବା ଦରକାର। ଆଉ ଯୋଉ କଥା କହିଲେ ବାଇକ ରାଲି କାଲି ଯୋଉ
ଶ୍ରୀଯୁକ୍ତ ସାହୁ, ଆପଣ ଏକଥା ମଧ୍ୟ ଆଶଙ୍କା କରୁଛନ୍ତି କି ଯେ ପ୍ରକୃତରେ ସାମ୍ନାରେ ଚେହେରା ଗୋଟିଏ ସମ୍ପ୍ରଦାୟ ବା ଗୋଟେ ସମ୍ପ୍ରଦାୟର କିଛି ବ୍ୟକ୍ତି ବିଶେଷକୁ ଦେଖାଯାଉଛି, କିଛି ଅସାମାଜିକ ବ୍ୟକ୍ତିଙ୍କୁ ଦେଖାଯାଉଛି, କିନ୍ତୁ ତାଙ୍କ ପଛରେ କିଏ ଜଣେ ହାଇ ପ୍ରୋଫାଇଲ, ଜଣେ ବଡ ମୁଣ୍ଡ, ଜଣେ ବଡ ଚେହେରା ସାମିଲ ଅଛନ୍ତି, ସେ ଆଡକୁ ଆପଣ ଇଙ୍ଗିତ କରୁଛନ୍ତି କି?
ଯୋଉମାନେ ରାଲିରେ ଥିଲେ ପ୍ରକୃତରେ ସେମାନେ ଯୋଉ ହିନ୍ଦୁ ଭାଇମାନେ ରାଲି କରିଥିଲେ କି ହିନ୍ଦୁ ଯୋଉ କମ୍ୟୁନିଟି ଅଛି କିମ୍ବା ହିନ୍ଦୁ ସଂଗଠନ ଅଛି ସେମାନେ ରାଲିରେ ଥିଲେ, କିମ୍ବା ତା ଭିତରେ ମଧ୍ୟ ଷଡଯନ୍ତ୍ରକାରୀ କାହିଁ ନ ପଶିକି ହିନ୍ଦୁ ସଂଗଠନକୁ ବଦନାମ କରିବା ପାଇଁ ପ୍ରଚେଷ୍ଟା ନ କରୁଥିବେ, ତା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହଉଛି। ତେଣୁ ଯୋଉମାନେ ଏଇ ଗଣ୍ଡଗୋଳ କରିଛନ୍ତି ସିସିଟିଭି ଆଧାରରେ ତାଙ୍କୁ ଯାଞ୍ଚ କରାଯାଉ, ପ୍ରକୃତରେ କଣ ପାଇଁ କରିଛନ୍ତି, ତାଙ୍କ ଉଦ୍ଦେଶ୍ୟ କଣ ଥିଲା, ତାକୁ ପୁଲିସ ନିଶ୍ଚିତ ତଦନ୍ତ କରି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ଆଗାମୀ ଦିନରେ କଟକ ସହରରେ ଏଭଳି ଅଶାନ୍ତ ପରିସ୍ଥିତି ସୃଷ୍ଟି ହେବ ନାହିଁ।
ଓକେ, ଶ୍ରୀଯୁକ୍ତ ଜିତେନ୍ଦ୍ର ସାହୁ, ଆପଣଙ୍କର ଇଏ ଆପଣ ମର୍ମାହତ ଅଛନ୍ତି ଏବଂ ଇଏ କଥା, ଇଏ ଘଟଣା ଆପଣଙ୍କୁ ବେଶ ଦୁଃଖ ଦେଇଛି, ଏ କଥା ଆମେ ସ୍ପଷ୍ଟ ଭାବରେ ବୁଝିପାରୁଛୁ। ଟିକେ ଜାଣିବାକୁ ଚାହିଁବି କ'ଣ ଆପଣଙ୍କର ଦାବି ରହୁଛି ଏବଂ ଯେଉଁ ନିରପେକ୍ଷ ତଦନ୍ତର କଥା କୁହାଯାଉଛି, ନାରା ଦିଆଯାଉଛି, ଇଏ ନିରପେକ୍ଷ ତଦନ୍ତ ପ୍ରକୃତରେ ହେବ ଏବଂ ଯେଉଁମାନେ ବାସ୍ତବରେ ଦୋଷୀ ସେମାନେ ଦଣ୍ଡ ପାଇବେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ, ଇଏ ଆସ୍ଥା, ଇଏ ବିଶ୍ୱାସ ଆପଣଙ୍କର ଅଛି?
ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ମୋହନ ମାଝୀ ସରକାରଙ୍କର ଦାୟିତ୍ୱ ଅଛି, ବର୍ତ୍ତମାନ ସରକାର ଯଦି ଅଛି ଏଠି ତଦନ୍ତରେ ଅବହେଳା ହୁଏ ଏବଂ ତଦନ୍ତ କିଛି ନିରପେକ୍ଷ ନହେବ, ତାହେଲେ ମୋହନ ମାଝୀଙ୍କ ସରକାର ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୁଏ। କାରଣ ଦୀର୍ଘ 24 ବର୍ଷର ଯୋଉ ସରକାରକୁ ଲୋକମାନେ ପ୍ରତ୍ୟାଖ୍ୟାନ କରି ଗୋଟେ ଆଶା ବିଶ୍ୱାସ ରଖିଛନ୍ତି, ନୂତନ ସରକାରର 2 ବର୍ଷ ନ ପୂରୁଣୁ ଏ ଘଟଣା ଘଟିଛି କଟକ ସହରରେ ମଧ୍ୟ। ଆଉ ଗୋଟେ କଥା, ଗୋଟେ ପଟେ ଚିନ୍ତା କରିବା, ଗୋଟେ ପଟେ ଦୁଇଟା ନିର୍ବାଚନ ମଣ୍ଡଳୀର କଥା ଉଠିଛି। ଦୁଇଟା ନିର୍ବାଚନ ମଣ୍ଡଳୀରେ ବିଜେପିର ବିଧାୟକ କେହି ନାହାନ୍ତି। ଗୋଟେ ପଟେ ବିଜେଡିର ବିଧାୟକ ଅଛନ୍ତି, ଅନ୍ୟପଟେ କଂଗ୍ରେସର ବିଧାୟକ ଅଛନ୍ତି। ତେଣୁ ଏଠି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହଉଛି ଯେ କି ଏଠି ମୋହନ ମାଝୀଙ୍କ ସରକାର ଏବଂ ପୁଲିସ ପ୍ରଶାସନ ଯଦି ସଠିକ ଭାବେ ତଦନ୍ତ କରିବ, ତଦନ୍ତ କରି ଯୋଉମାନେ ସମ୍ପୃକ୍ତି ଅଛନ୍ତି ତାଙ୍କୁ ନିଶ୍ଚିତ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାହେଲେ କଟକବାସୀ ନିଶ୍ଚିତ ମୋହନ ମାଝୀ ସରକାରଙ୍କ ଉପରେ ଆସ୍ଥା ରଖିବେ ଏବଂ ଆଗାମୀ ଦିନରେ ଦରକାର ପଡ଼ିଲେ କଟକ ସହରରେ ନିଶ୍ଚିତ ପରିବର୍ତ୍ତନ ହେବ ଏବଂ ଏମିତି ଏଭଳି ଭାବେ ହିଂସାତ୍ମକ ଘଟଣା କେବେ ଘଟିବ ନାହିଁ। କଟକ ସହର ନିଶ୍ଚିତ ଶାନ୍ତି ରହିବ, ଭାଇଚାରା ବଜାୟ ରହିବ।
ଓକେ, ମୋହନ ମାଝୀଙ୍କ ଇଏ ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କ ଲୋକଙ୍କ ସରକାର ଉପରେ ଆପଣ ଆସ୍ଥା ରଖିଛନ୍ତି ଏବଂ ଦୁଇଟି ବଡ଼ ଅଭିଯୋଗ ମଧ୍ୟ ଆପଣ ସାମ୍ନାକୁ ଆଣିଲେ ଯେ ଯେଉଁ ଦୁଇ ଜଣ ବିଧାୟକ ରହିଛନ୍ତି, ଯେଉଁ ଦୁଇ ନିର୍ବାଚନ ମଣ୍ଡଳୀର ବିଧାୟକମାନେ ରହିଛନ୍ତି, ଯେହେତୁ ସେମାନେ ନନ୍ ବିଜେପି ଏମଏଲଏ, ତାଙ୍କ ଉପରେ ମଧ୍ୟ ବା ତାଙ୍କର ବିଶ୍ୱସନୀୟତା ଉପରେ ମଧ୍ୟ ଆପଣ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ଆଶା କରିବେ ଆଗକୁ ମଧ୍ୟ ଏ ଦିଗକୁ ନେଇକି ତର୍ଜମା କରାଯିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜିତେନ୍ଦ୍ର ସାହୁ, ସମ୍ପାଦକ ମୋ କଟକ ସୁରକ୍ଷା ମଞ୍ଚ, ଆମ ସହିତ ଯୋଡ଼ି ହୋଇ ଆଲୋଚନା।
କରୁଥିଲେ। ଫେରିବାକୁ ଚାହିଁବି, ପୂର୍ବତନ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ଶରତ ସାହୁ ଆମ ସହିତ ଲଗାତାର ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣ ଆଉ ଟିକେ ଅଭିଯୋଗ ମଧ୍ୟ ଶୁଣୁଥିଲେ, ବିଭିନ୍ନ ଅଭିଯୋଗ ଏଠାରେ ଅଛି, କିନ୍ତୁ ପ୍ରଥମେ ଇଏ ଯୋଉ ଗୋଟେ ପ୍ରସଙ୍ଗ, ଇଏ ଗୋଟେ ବଡ କଥା ଯେ କଟକ ସହରରେ 500ରୁ ଅଧିକ ସିସିଟିଭି ମହଜୁଦ ଅଛି, ନିୟୋଜିତ ଅଛି, ଏଆଇ କ୍ୟାମେରା ମଧ୍ୟ ଲାଗିବ। ଆମେ ଇଏ ଭସାଣି ବା ଦଶହରାର କିଛି ଦିନ ପୂର୍ବରୁ ଦେଖିଥିଲୁ, ହାଇକୋର୍ଟ ପର୍ଯ୍ୟନ୍ତ ଯାଇଥିଲା ମାମଲା। ଏଥର ଡିଜେ ମୁକ୍ତ ଭସାଣି ହେବ, ତୋରଣ ଏବଂ ରୋଷଣୀକୁ ପାଇଁ ମଧ୍ୟ ଗୋଟିଏ କଟକଣା ଜାରି କରାଗଲା। ଇଏ ସବୁ ଆଡ଼କୁ ନଜର ଦେବା ଭିତରେ ପ୍ରକୃତରେ ଯେଉଁ ସାମ୍ପ୍ରଦାୟିକ ହିଂସା, ଯାହାକି ଭାରତରେ ଯେକୌଣସି ପର୍ବ ହେଲେ ଗୋଟିଏ ସାଧାରଣ ଘଟଣା ହୋଇଥାଏ, ସେ ଆଡ଼କୁ ପୋଲିସ ପ୍ରଶାସନ ହଉ ବା ଜିଲ୍ଲା ପ୍ରଶାସନ ହଉ ଟିକେ ନଜର ଦେଇପାରିଲାନି କି? ସେ ସରକାର ହୁଅନ୍ତୁ ବା ପୋଲିସ ବିଭାଗ, ତାଙ୍କ ଦୃଷ୍ଟି ଆଢୁଆଳରେ ରହିଗଲା କି ଇଏ ଘଟଣା, ଯୋଉଥିପାଇଁ ଏଭଳି ଏକ ଅଘଟଣ ସୃଷ୍ଟି ହେଲା?
ନାଇଁ, ମୁଁ କାହିଁକି ବିଶ୍ୱାସ କରିପାରୁନାହିଁ ଯେ ପୋଲିସ ପ୍ରଶାସନ ଏଥିରେ ଏଇଭଳିଆ ଆକୁ ଦାୟିତ୍ୱ ଦେଇନାହାନ୍ତି ବା ସେତିକି ଗୁରୁତ୍ୱ ଦେଇନାହାନ୍ତି। ଏଇଟା ମୋର ବିଶ୍ୱାସ ହଉନାହିଁ। ୟାକୁ ବହୁତ ଗୁରୁତ୍ୱ ଦିଆଯାଏ। ଦୁର୍ଗା ପୂଜାର ଯୋଉ ଏଣ୍ଟାୟାର ପ୍ରୋସେସ, ପୂଜା ଏବଂ ଭସାଣ, ଏସବୁ ଅତ୍ୟନ୍ତ ଅତି ଗୁରୁତ୍ୱର ସହିତ ଇଏ ନେଇକି ପୋଲିସ ଆରେଞ୍ଜମେଣ୍ଟ ହୁଏ ଏବଂ ଆକର୍ଡିଂଲି କାମ କରନ୍ତି। ଏଇ ଯୋଉ କଥା ଗୋଟେ ଇଏ ହେଉଛି ଯେ ଯେତିକି ପରିମାଣରେ ପୋଲିସ ରହିବା କଥା ପୋଲିସ ସେତିକି ନଥିଲେ। ଏଇଟା ଦେଖନ୍ତୁ, ପୂଜା କେବଳ ଦୁର୍ଗା ପୂଜା କେବଳ କଟକରେ ହେଉନଥିଲା। ଦୁର୍ଗା ପୂଜା ଏଣ୍ଟାୟାର ଓଡ଼ିଶାର ପ୍ରତ୍ୟେକ ପୁରପଲ୍ଲୀରେ ବର୍ତ୍ତମାନ ପୂଜା ହେଲାଣି ଏବଂ ସବୁ ଜାଗାରେ ପୋଲିସର ପ୍ରୟୋଜନ ରହିଛି। ତ ଯେତିକି ପରିମାଣରେ ପୋଲିସ ଅଛି, ଯଦି ପୋଲିସ ଆମର କଟକ ମନେକର କଟକ ଜିଲ୍ଲାର ଦୁର୍ଗା ପୂଜା ପାଇଁ ଯେତିକି କଟକ ଜିଲ୍ଲାରେ ପୋଲିସ ଅଛନ୍ତି, ସେତିକି ଭାଗ ବଣ୍ଟରା ହେଇକି ପୋଲିସ ମୁତୟନ କରାଯାଏ। ତ ତେଣୁକରି ତାଠୁ ଅଧିକା ପୋଲିସ ଦେବାର ସମ୍ଭବପର ନୁହେଁ। ଯଦି ଥାନ୍ତେ ନିଶ୍ଚିତ ଭାବରେ ଦିଆ ହେଇଥାନ୍ତା।
ଓକେ,
ଏଇଟା ପୋଲିସ ଦୁର୍ଗା ପୂଜାରେ ପୋଲିସ ମାନେ ଦେଖନ୍ତୁ, ମୁଁ କହିବି, ମୁଁ ନିଜେ ଅନେକ ଥର ଡ୍ୟୁଟି କରିଛି। ଦୁର୍ଗା ପୂଜାର ଯୋଉ ଇଏ, ସେମାନେ ତ କେବେ ବି ସେଥିରେ ଅଂଶଗ୍ରହଣ କରିପାରନ୍ତି ନାହିଁ। ତାଙ୍କର ଛୁଆ ପିଲାମାନେ ଅଲଗା ଯାଆନ୍ତି, ଏମାନେ ଡ୍ୟୁଟିରେ ମୁତୟନ ଥାଆନ୍ତି, ଛୁଆ ପିଲାମାନେ ଅଲଗା ବୁଲିବା ପାଇଁ ଯାଆନ୍ତି। ତ ଯେତିକି ପରିମାଣରେ ପୋଲିସ
ବିଲକୁଲ ସାର୍, ଇଏ ପୋଲିସ ପ୍ରଶାସନର ଯୋଉ କାର୍ଯ୍ୟ ରହିଥାଏ, ଯୋଉ ଡେଡିକେସନ, ଯୋଉ ସାକ୍ରିଫାଇସ୍ ରହିଥାଏ, ତା ଉପରେ କୌଣସି ପ୍ରଶ୍ନବାଚୀ ଏଠାରେ ଉଠୁନି ସାର୍। କିନ୍ତୁ ଯେଉଁ ବ୍ୟବସ୍ଥାର କଥା ଉଠୁଛି, ବ୍ୟବସ୍ଥାରେ ଟିକିଏ ଖିଲାପର କଥା ଉଠୁଛି, ତାକୁ ନେଇକି ଇଏ ଆଲୋଚନା। ଏବଂ ଯେଉଁ କଥା କୁହାଯାଉଥିଲା ସାର୍ ଯେ କି ସିସିଟିଭି, ଡ୍ରୋନ୍, ଏଆଇ କ୍ୟାମେରା, ଇଏ ତିନି ପ୍ରକାର ସୁରକ୍ଷା ବ୍ୟବସ୍ଥାର କଥା ଆସିଲା ଏବଂ ଏଭଳି କିଛି ସୂଚନା ମଧ୍ୟ ଆସିଲା ଯେ ଯେଉଁ ପକ୍ଷ ପାଖରୁ ପ୍ରଥମେ ଇଏ ପଥର ଫିଙ୍ଗିବା ଆରମ୍ଭ ହେଲା, ଢେଲା ପଥର ମାଡ଼ ଆରମ୍ଭ ହେଲା, ସେମାନଙ୍କ ଛାତ ଉପରେ ଇଏ ସବୁ ଜମା ରହିଥିଲା କିଛି ବୋଟଲ, ଯୋଉ କାଚ ବୋଟଲ ଭଙ୍ଗା ଯାଇଥିଲା, ଇଏ ଢେଲା ପଥର ମଧ୍ୟ ଠୁଳା ହୋଇଥିବାର ଦୃଶ୍ୟ ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିଲା। ପୂର୍ବରୁ ଯଦି ସେଇ ଦୃଶ୍ୟ ଗୁଡ଼ିକ ସାମ୍ନାକୁ ଆସିଥାନ୍ତା ବା ସେ ଡ୍ରୋନ୍ କ୍ୟାମେରାରେ କ'ଣ ଦୃଶ୍ୟ କଏଦ ହେଉଛି ତା ଉପରେ ଯଦି ଟିକେ ନଜର ରଖାଯାଇଥାନ୍ତା, ତେବେ ଏଭଳି ଏକ ଅଘଟଣକୁ ଏଡ଼ାଇ ଦିଆଯାଇ ପାରିଥାନ୍ତା କି?
ଏକ୍ଜାକ୍ଟଲି ଯାହା କହୁଛନ୍ତି ମୁଁ ଏଥିରେ ସହମତି ଅଛି। ଆପଣ ଦେଖନ୍ତୁ, ଯେତେ ବି ବର୍ତ୍ତମାନ ଦେଖାଯାଇଛି, not only in Odisha, ଅନ୍ୟ ଜାଗାରେ ଯୋଉ ଦଙ୍ଗା ହେଉଛି ବର୍ତ୍ତମାନ, କିଛି ନିକଟ ଅତୀତରେ ଯୋଉଠି ବି ହେଇଛି, ଏଇଭଳିଆ ହିଁ ଦଙ୍ଗା ହେଇଛି। ଏବଂ ପର୍ଟିକୁଲାରଲି ଘରମାନଙ୍କର ଯୋଉ ଛାତରୁ ଭଙ୍ଗା କାଚ ବୋତଲ, ଟେକା ପଥର ଏସବୁ ଆଗରୁ ନେଇକି ସେମାନେ ମହଜୁଦ ରଖୁଛନ୍ତି ଏବଂ ସେଇଗୁଡ଼ାରେ ଆଟାକ୍ କରୁଛନ୍ତି। ଏଥର ମଧ୍ୟ ସେୟା ହେଇଛି, ଏଥିରେ ଯାହା ଜଣାପଡୁଛି। କାହିଁକି ଦେଖନ୍ତୁ, ଦି ଦି ଥର ଆପଣଙ୍କର ପୋଲିସର ଯିଏ ଡିସିପି ଆମର, ସେ ଦି ଦି ଥର ତାଙ୍କୁ ଆଘାତ ହେଇଛି, ସେ ତାଙ୍କର ଇଞ୍ଜୁରି ହେଇଛି, ଦିଥର ହେଇଛି।
ହୁଁ ହୁଁ ବିଲକୁଲ।
ତ ଏଇଟା ନିଶ୍ଚିତ ଭାବରେ ସେମାନେ ଆଗରୁ ପ୍ରିପେୟାର ଥିଲେ। ମୁଁ କହୁଛି, ଆଗରୁ ବି କହୁଥିଲି ଯେ ଯେତେବେଳେ ପ୍ରସେସନ ଆସିଲା, ଯୋଉମାନେ ଯାଇକି ବିରୋଧ କଲେ, ନିଶ୍ଚିତ ଭାବରେ ସେମାନେ ଗୋଟେ କୌଣସି ଉଦ୍ଦେଶ୍ୟ ନେଇକି ଏଇଭଳିଆ ଯାଇକି ବିରୋଧ କରିଛନ୍ତି ଏବଂ ସେମାନଙ୍କୁ ଜଣାଥିଲା ଯେ ଏଇଭଳିଆ ଗୋଟେ ବିରୋଧ କଲେ ଏଇଭଳିଆ ଗୋଟେ ପରିସ୍ଥିତି ସୃଷ୍ଟି ହେବ ଏବଂ ଟେକାପଥର ମାଡ଼ ହେବ, ଏବଂ ସେଥିପାଇଁ ନିଶ୍ଚିତ ଭାବରେ ସେମାନେ ତୟାର ମଧ୍ୟ ହେଇଥିଲେ।
ହୁଁ
ତ ଏଇ ଯୋଉ ଘଟଣା ହେଲା ବା ସେମାନେ ଯୋଉ ତୟାରୀ କରିକି ଘରମାନଙ୍କରେ ଯଦି ରଖିପାରିଥିଲେ ଏସବୁ ଟେକାପତ୍ର ଯାହା ବି ରଖିଥିଲେ, ଏଇଟା ହୁଏତ ପୋଲିସ ନିଶ୍ଚିତ ଭାବରେ ୟା ଆଗରୁ, ତା ପୂର୍ବରୁ, ଘଟଣା ପୂର୍ବରୁ ଇଣ୍ଟେଲିଜେନ୍ସ କଲେକ୍ସନ କରିବାର ଥିଲା, ଉଚିତ ଥିଲା, କରିପାରିବାର ଉଚିତ ଥିଲା ଏବଂ ଆକର୍ଡିଂଲି ପଦକ୍ଷେପ ମଧ୍ୟ କେମିତି ତାକୁ ବନ୍ଦ କରାଯାଇପାରିବ ତାର ମଧ୍ୟ ପଦକ୍ଷେପ ନେବାର ଉଚିତ ଥିଲା। ତ ଏଥିରେ କ'ଣ କ'ଣ ତ୍ରୁଟି ରହିଲା, ତ କାହିଁକି ଏଭଳିଆ ଗୋଟେ ଘଟଣା ହେଲା ଏବଂ ଏଥିରେ କାହିଁକି ପୋଲିସ ଯୋଉ ଇଣ୍ଟେଲିଜେନ୍ସ କହୁଛନ୍ତି କାହିଁକି ସେମାନେ ଫେଲ୍ କଲେ, କର୍ତ୍ତୃପକ୍ଷ ହିଁ କହିପାରିବେ।
ହୁଁ ହୁଁ ଓକେ, ଶ୍ରୀଯୁକ୍ତ ଶରତ ସାହୁ, ଆଜି ଯେତେବେଳେ ଆମେ କଟକ ବାରବାଟୀର ବିଧାୟିକା ସୋଫିଆ ଫିରଦୋସଙ୍କର ବୟାନ ମଧ୍ୟ ଶୁଣୁଥିଲୁ, ସେ ମଧ୍ୟ ସେଇ ଇଣ୍ଟେଲିଜେନ୍ସ ଆଡ଼କୁ ଗୋଟେ ଇସାରା କରିଛନ୍ତି ଏବଂ ସ୍ପଷ୍ଟ ଭାଷାରେ ଏକଥା କହିଛନ୍ତି ଯେ ଗୁଇନ୍ଦା ବିଭାଗ ସମ୍ପୂର୍ଣ୍ଣ ଭାବରେ ଫେଲ୍ ହୋଇଯାଇଛି, ତାଙ୍କ ପାଖରେ କୌଣସି ସୂଚନା ନଥିଲା।
ମାନେ କଥା କଥାରେ ସବୁ କଥାରେ ଗୁଇନ୍ଦା ବିଭାଗ ଫେଲ୍ ହଉଛନ୍ତି, ତାଙ୍କର କିଛି କର୍ତ୍ତବ୍ୟ ନାହିଁ? ଯୋଉମାନେ ରାଜନେତା ଅଛନ୍ତି ଏଇଥିରେ, ଯୋଉ କର୍ମକର୍ତ୍ତା ମାନେ ଅଛନ୍ତି, ଯୋଉମାନେ ରାଜନେତା ଅଛନ୍ତି, ତାଙ୍କର କିଛି କର୍ତ୍ତବ୍ୟ ନାହିଁ କି? ସବୁ କଥାରେ ଏମାନେ କହନ୍ତି ଯେ ଗୁଇନ୍ଦା ବିଭାଗର ଫେଲ୍ ହେଇଗଲା, ଗୁଇନ୍ଦା ବିଭାଗ ଫେଲିୟର ପାଇଁ ଏସବୁ ହେଲା ବୋଲି। ତାଙ୍କର ବି ତ କର୍ତ୍ତବ୍ୟ ରହୁଛି କିଛି, ସେମାନେ କାହିଁକି ତାଙ୍କର ଡ୍ୟୁଟି କରୁନାହାନ୍ତି ଖାଲି?
ବିଲକୁଲ, ଲୋକ ପ୍ରତିନିଧିଙ୍କର ମଧ୍ୟ କର୍ତ୍ତବ୍ୟ ରହିଛି, ଏକଥା କହୁଛନ୍ତି ଆପଣ। ଫେର ବି ଆପଣଙ୍କ ନିକଟକୁ ଏ ଆଲୋଚନାକୁ ଆଗକୁ ବଢେଇବୁ। ଆମ ସହିତ କଂଗ୍ରେସ ମୁଖପାତ୍ର ସୁଦର୍ଶନ ଦାସ ମଧ୍ୟ ଯୋଡ଼ି ହେଉଛନ୍ତି ଫୋନ ଲାଇନରେ। ସାର୍, ସ୍ୱାଗତ କରିବାକୁ ଚାହିଁବେ ବିତର୍କକୁ। ଏବଂ ସାର୍, ଆଜିର ଆମର ପ୍ରସଙ୍ଗ ହେଉଛି କିଏ ଭାଙ୍ଗିଲା କଟକର ଭାଇଚାରା। ପ୍ରକୃତରେ ଇଏ ଜଣେ ବ୍ୟକ୍ତି ବିଶେଷ କି ଗୋଟିଏ ସମ୍ପ୍ରଦାୟ, ତାକୁ ନେଇ ତ ବର୍ତ୍ତମାନ ସମୟରେ ତର୍ଜମା ତଦନ୍ତ ଉଭୟ ଚାଲିଛି, କିନ୍ତୁ ଆପଣଙ୍କର ଆଭିମୁଖ୍ୟ ଦୃଷ୍ଟିଭଙ୍ଗୀ ଟିକେ ଜାଣିନେବାକୁ ଚାହିଁବେ ଇଏ ଘଟଣାକୁ ନେଇକି ପ୍ରକୃତରେ କଣ ହୋଇଥାଇପାରେ କାରଣ ଏବଂ ସରକାର ହୁଅନ୍ତୁ ବା ପୋଲିସ ଏମାନଙ୍କର ଭୂମିକାକୁ କିଭଳି ଦେଖୁଛନ୍ତି? ପ୍ରକୃତରେ ତ୍ରୁଟି କୋଉଠି ରହିଲା ସାର୍, ଯାହା ପାଇଁ ଏଭଳି ଏକ ଅଘଟଣ ଘଟିଲା?
ଦେଖନ୍ତୁ, ହଜାର ହଜାର ବର୍ଷର କଟକର ଯୋଉ ଭାଇଚାରା, ଏ ଭାଇଚାରାର ରଜ୍ଜୁଟା ଏତେ ମଜବୁତ, ଦୀର୍ଘ ଦିନ ଧରିକି ଅତୀତରେ ଆମେ ଦେଖିଛେ ବିଭିନ୍ନ ସମୟରେ ଏଇଭଳି କାଁ ଭାଁ ଗଣ୍ଡଗୋଳ ହୁଏ, ଆଉ ସେ ଗଣ୍ଡଗୋଳଟା ତତ୍କ୍ଷଣାତ୍ ତାକୁ ମାନେ ପ୍ରଶମିତ କରାଯାଇଥାଏ। ଅନେକ ସମୟରେ ଦେଖିଛୁ ଆମେ ଅତୀତରେ। କିନ୍ତୁ ଆଜି ଦିନରେ ସବୁଠୁ ବଡ ଦୁର୍ଭାଗ୍ୟଜନକ କଥା ହଉଛି ଯେ ଯୋଉ ଛୋଟ ମୋଟ ଘଟଣା ଘଟିଲା, ଯୋଉଦିନ ପ୍ରସେସନ ହଉଥିଲା, ବିସର୍ଜନ ପ୍ରସେସନ ହଉଥିଲା, ଯୋଉଦିନ ମାଙ୍କ ମେଲାଣି ଦିନ ଯୋଉ ଘଟଣାଟା ଘଟିଲା, ତାହା ଅତ୍ୟନ୍ତ ବ୍ୟକ୍ତିଗତ ସ୍ତରରେ କିଛି ଅସାମାଜିକ ଲୋକ ସେମାନଙ୍କର କିଛି କାର୍ଯ୍ୟକଳାପ, ସେ କାର୍ଯ୍ୟକଳାପକୁ ତତ୍କ୍ଷଣାତ୍ ସେଠି ଇଣ୍ଟରଭିନ୍ କରିକି ତାକୁ ବନ୍ଦ କଲେ ପୂଜା କମିଟିର ଲୋକ ସଦସ୍ୟମାନେ ଏବଂ ଅନ୍ୟମାନେ। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଘଟଣା ଯୋଉଭଳି ଭାବରେ ମୋଡ଼ ନେଲା, ନଉଛି ମଧ୍ୟ, ସେଇଟା ସବୁଠୁ ବଡ ଗୋଟେ ଆହ୍ୱାନ। ଏବଂ ସେଠି ସ୍ପଷ୍ଟ ଭାବରେ କହିହବ ଯେ କଟକର ଯୋଉ ଭାଇଚାରା, ଏ ଭାଇଚାରାକୁ ନଷ୍ଟ କରିବା ପଛରେ ଏକ ସୁଚିନ୍ତିତ ଗୋଟେ ଶକ୍ତି କାମ କରୁଛି ଏବଂ ଗୋଟେ ଇଭିଲ ଡିଜାଇନ ବା ଗୋଟେ ଅତ୍ୟନ୍ତ ଘୃଣ୍ୟ ମାନସିକତାର ଗୋଟେ ଚକ୍ରାନ୍ତ ମଧ୍ୟ କାମ କରୁଛି। ସେଇଥିରେ ଯଦି ଆପଣ ଦେଖିବେ, ମାନେ ନିରପେକ୍ଷ ଭାବରେ ଯଦି ଦେଖିବେ ଆପଣ, ଯେତେବେଳେ ଗତକାଲି ପ୍ରସେସନ ବାହାରିଲା ବିଶ୍ୱ ହିନ୍ଦୁ ପରିଷଦ, RSS ଏବଂ ବିଜେପିର ସମର୍ଥକ ମାନେ, ସେତେବେଳେ ସ୍ପଷ୍ଟ ଭାବରେ ସିପି, କମିଶନର ଅଫ ପୋଲିସ, ସିଏ ସ୍ପଷ୍ଟ ଭାବରେ କହିଲେ ଯେ ପରମିଶନ ଦେଇପାରିବୁ ନାହିଁ ଆମେ, କାହିଁକି ନା ସେନ୍ସିଟିଭ କଥାଟା ଅଛି, ଆଉ ବର୍ତ୍ତମାନ ଯଦି ଆମେ ଦଉ ପରମିଶନ ତେବେ ଘଟଣାଟା ଅଣାୟତ୍ତ ହେଇଯାଇପାରେ। କିନ୍ତୁ ଅତ୍ୟନ୍ତ ଗମ୍ଭୀର କଥା ହଉଛି ସିପିଙ୍କର ଏ ନିର୍ଦ୍ଦେଶକୁ, ଏଇ କଥାକୁ କେହି ମାନିଲେ ନାହିଁ ଏବଂ ଆମେ ଦେଖିଲେ କିଭଳି ଭାବରେ ଉନ୍ମତ୍ତ କାଣ୍ଡ ସବୁ ହେଲା କଟକରେ। ଏବଂ ଆପଣ ଦେଖନ୍ତୁ ଆଉ ଗୋଟେ କଥା, ଏଇ ସୋସିଆଲ ମିଡିଆରେ ଦେଖୁଥିବେ ଆପଣ, ଯୋଉମାନେ ଜୟ ଶ୍ରୀରାମ କହୁଛନ୍ତି ଆଉ ସେମାନେ ଆଉ ଗୋଟେ ଭାଷା କହୁଛନ୍ତି। ପ୍ରାୟ ଜୟ ଶ୍ରୀ, ଏପଟେ ଜୟ ଶ୍ରୀରାମ ଶୁଭୁଛି, ଆଉ ଗୋଟେ ମାକୁ ନେଇକି ଯୋଉ ଗାଳି ତାକୁ ମଧ୍ୟ ଆମେ ଶୁଣୁଛେ। ଏଇଟା ଗୋଟେ ସ୍ପଷ୍ଟ ଭାବରେ ପ୍ରମାଣିତ କରୁଛି ଯେ ରାମ ହଉଛି ସମସ୍ତଙ୍କର ଭକ୍ତ, ମାନେ ଦେବତା, ଠାକୁର। ଆମର ବି ଠାକୁର, ତାଙ୍କର ବି ଠାକୁର, ସମସ୍ତଙ୍କ ଠାକୁର। ଆଲ୍ଲା ବି ସେମାନଙ୍କ ଠାକୁର, ମାନେ ସେ ଭଗବାନ ସେ। ତ ଆମେ ଯେତେବେଳେ ଦେଖୁଛେ ଗୋଟେ ଭାଇଚାରାର ଯୋଉ ଗୋଟେ ଐତିହ୍ୟ, ଗୋଟେ ବଡ ପରମ୍ପରା, ଗୋଟେ ଇତିହାସ, ସେତେବେଳେ ଏଇଭଳି ଢଙ୍ଗରେ ତାକୁ କଦର୍ଥ କରିବା ପଛରେ କାରଣ କଣ, ସେ କାରଣଟା ଖୋଜିବାକୁ ପଡିବ, ଆମକୁ ଜାଣିବାକୁ ପଡିବ। ମୁଁ ଜାଣିନି ଆମ ଏଠି ଆମେ ଆଲୋଚନାରେ କୋଉମାନେ ସବୁ ଅଛନ୍ତି। ମୁଁ ଏଗୁଡ଼ା ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ଯେତେବେଳେ ବି କମ୍ୟୁନାଲ ଭାଇଲେନ୍ସ ହେଇଛି, ଯେତେବେଳେ ବି ଏଇ ଘଟଣା ସବୁ ଘଟିଛି ଏବଂ ହିଂସା ହେଇଛି, ସେଥିରେ ଯୋଉମାନେ ହିଂସା ଘଟଉଛନ୍ତି ସେମାନଙ୍କର କ୍ଷତି ହଉନି, କ୍ଷତି ହଉଛି କାହାର? କ୍ଷତି ହଉଛି ସାଧାରଣ ଜନତାଙ୍କର।
ବିଲକୁଲ ସାର୍, କ୍ଷତି ତ ସାଧାରଣ ଜନତାଙ୍କର ହେଉଛି, ଏ କଥା ସ୍ପଷ୍ଟ ଏବଂ ଅନେକ ବ୍ୟକ୍ତି ବିଶେଷ ମଧ୍ୟ ୟା ଦ୍ୱାରା ପ୍ରଭାବିତ ହେଉଛନ୍ତି। କିନ୍ତୁ ଆପଣଙ୍କଠୁ ଟିକେ କଂକ୍ରିଟ ଭାବରେ ଇଏ ଜାଣିବାକୁ ଚାହିଁବି ଯେ ଆପଣ ପୋଲିସ ବିଭାଗକୁ ସମ୍ପୂର୍ଣ୍ଣ ଭାବରେ କ୍ଲିନ୍ ଚିଟ୍ ଦେଉଛନ୍ତି ଏବଂ ତା ସହିତ ଯେଉଁମାନେ ପ୍ରକୃତରେ ଇଏ ସାମ୍ପ୍ରଦାୟିକ ଦଙ୍ଗାରେ ଇନଭଲ୍ଭ ଥିଲେ, ସେ ଯେକୌଣସି କମ୍ୟୁନିଟିର ହୁଅନ୍ତୁ, ଯେକୌଣସି ସମ୍ପ୍ରଦାୟର ହୁଅନ୍ତୁ, ଆପଣ ସେମାନଙ୍କୁ ସିଧାସଳଖ ଦୋଷ ଦେବେ?
ଦେଖନ୍ତୁ, ସ୍ପଷ୍ଟ ଭାବରେ ଯଦି ଦେଖିବେ ଆପଣ, ମହମ୍ମଦ ମୁକିମ, ସୋଫିଆ ଫିରଦୋସ କି ଆମର ପିସିସି ସଭାପତି, ଏ ସ୍ପଷ୍ଟ ଆମର ଆଭିମୁଖ୍ୟ କଥା କହିଛନ୍ତି। କଂଗ୍ରେସର ଆଭିମୁଖ୍ୟ କଣ, କଂଗ୍ରେସର ଅବସ୍ଥାନ କଣ, କଂଗ୍ରେସର ବକ୍ତବ୍ୟ କଣ। ଆମେ ସ୍ପଷ୍ଟ ଭାବରେ କହୁଛୁ, ଯୋଉମାନେ ଯୋଉଦିନ ଭସାଣି ଦିନ ଏ କାର୍ଯ୍ୟକୁ ଭେଇଛନ୍ତି ଯୋଉମାନେ, ସେମାନଙ୍କ ବିରୁଦ୍ଧରେ, ସେ ଯେକୌଣସି କମ୍ୟୁନିଟିର ହୁଅନ୍ତୁ, ତାଙ୍କ ବିରୁଦ୍ଧରେ ଦୃଢରୁ ଦୃଢତର କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର। ଆମେ ଦାବି କରୁଛୁ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏଇ ଏକ ନମ୍ବର।
ଓକେ ଶ୍ରୀଯୁକ୍ତ ଦାସ, ମୁଁ ବୁଝିଲି ଆପଣଙ୍କ ପଏଣ୍ଟ, ଫେରିବି ଆପଣଙ୍କ ନିକଟକୁ। କିନ୍ତୁ ଆମ ସହିତ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ରାଜେନ୍ଦ୍ର ପଣ୍ଡା ମଧ୍ୟ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ମଧ୍ୟ ସ୍ୱାଗତ କରିବାକୁ ଚାହିଁବି ବିତର୍କକୁ। ଆପଣ ସ୍ପଷ୍ଟ ଭାବରେ ଶୁଣୁଥିଲେ କଂଗ୍ରେସ ମୁଖପାତ୍ରଙ୍କ ପ୍ରତିକ୍ରିୟା ଏବଂ ତା କିଛି ସମୟ ପୂର୍ବରୁ ଆମେ ବରିଷ୍ଠ ପୂର୍ବତନ ପୋଲିସ ଅଧିକାରୀଙ୍କ ସହିତ ମଧ୍ୟ କଥା ହେଉଥିଲୁ, ଶ୍ରୀଯୁକ୍ତ ଶରତ ସାହୁ। ସେ ମଧ୍ୟ କହୁଥିଲେ ଯେ କି ପ୍ରକୃତରେ ପୋଲିସ ପ୍ରଶାସନ ପକ୍ଷରୁ ହୁଏତ ସେତିକି ଭୁଲ କରାଯାଏ ନାହିଁ, ଯେତିକି ଜଣ କର୍ମୀ ରହିଥିଲେ ସେତିକି ଜଣଙ୍କୁ ଆପଏଣ୍ଟ କରାଯାଇଛି। କଣ ରହିବ ସାର୍ ଆପଣଙ୍କର ରିଆକ୍ସନ? ପ୍ରକୃତରେ ଇଏ ସ୍ଥିତି ଯୋଉ ଉପୁଜିଲା, ଇଏ ଅଘଟଣ ପଛରେ ଆପଣ ଦାୟୀ କାହାକୁ କରିବେ?
ଭାବରେ ପୁରା ପ୍ରସିଦ୍ଧ ଲାଭ କରିଛି ଓଡ଼ିଶାରେ। କିନ୍ତୁ ମାଙ୍କ ଭସାଣି ଦିନ ଯୋଉଭଳି ଭାବରେ ଏ ଘଟଣା ଗୁଡ଼ିକ ଘଟିଗଲା, ନିଶ୍ଚିନ୍ତ ଆମେ ତାକୁ ଦୃଢ ନିନ୍ଦା କରୁଛୁ। ଗୋଟେ ନିନ୍ଦନୀୟ ଘଟଣା। ଆମେ ଯାହା ଅନୁମାନ କରୁଛୁ, ଆପଣ ଦେଖନ୍ତୁ, ମାଙ୍କ ପ୍ରସେସନ ଯିବା ପରେ ଯୋଉଭଳି ଭାବରେ ଗୋଟେ ସମ୍ପ୍ରଦାୟ ତରଫରୁ ଆସିଲା, ଇଟା ପଥର ଫୋପଡ଼ା ଗଲା, ସେ ପ୍ରସେସନରେ ଲୋକମାନେ ଆହତ ହେଲେ, ପୋଲିସ ଆହତ ହେଲା। କିନ୍ତୁ ପ୍ରମାଣିତ ହଉଛି ଯେ ହଠାତ୍ ଛାତ ଉପରେ, ତା ମାନେ ଏଥିରୁ ଜଣା ପଡୁଛି ଏଇଟା ସୁପରିକଳ୍ପିତ। କୋଉଠି ନା କୋଉଠି କିଛି ଲୋକ, ମୁଁ ତ ସମସ୍ତଙ୍କୁ ଦାୟୀ ଦେବିନି କୌଣସି ଗୋଟେ ସମ୍ପ୍ରଦାୟକୁ, କିଛି ଦୁର୍ବୃତ୍ତି ଲୋକ ୟାକୁ ପୁରା ଆଗରୁ ଯୋଜନା କରିଥିବା ଭଳି ଜଣା ପଡୁଛି। କାରଣ ଏତେ ଦୁଇ ମହଲା ଛାତ ଉପରକୁ ମେଟାଲ ପଥର ଯିବ କେମିତି, ସମୟ ସାଙ୍ଗେ ସାଙ୍ଗେ ଯିବ କିପରି?
ହୁଁ ହୁଁ
ତାମାନେ ଏଇଟା ଗୋଟେ ସୁପରିକଳ୍ପିତ ଷଡଯନ୍ତ୍ର ଥିଲା ଏଇ କଟକର ଭାଇଚାରାକୁ ନଷ୍ଟ କରିବା ପାଇଁ, କଟକ ସହରକୁ ବଦନାମ କରିବା ପାଇଁ।
ବିଲକୁଲ।
ନିଶ୍ଚିତ ଭାବରେ ଆଗରୁ ସେଠାରୁ ସେ ଛାତ ଉପରେ ଯିଏ ବି ହଉ, ମୁଁ ତ ସମସ୍ତଙ୍କୁ ଦୋଷ ଦେବି ନାହିଁ, ଯିଏ ବି ହଉ, ଯିଏ ସେଠି ଠୁଳ କରିଥିଲେ ଆଗରୁ ନେଇକି ଇଟା ପଥର, ଏଭଳି ଗୋଟେ ଘଟଣା ଘଟିବା ପାଇଁ। ତେଣୁ ନିଶ୍ଚିତ ଭାବରେ ଆମେ ତାକୁ ନିନ୍ଦା କରୁଛୁ। ଏବଂ ପୋଲିସ ମଧ୍ୟ ଯୋଉଭଳି ଭାବରେ ବହୁ ପୋଲିସ ଅଫିସର ମଧ୍ୟ ଆହତ ହେଇଛନ୍ତି, ନିଜେ ଡିସିପି ମଧ୍ୟ ଦୁଇ ଦୁଇ ଥର ଆହତ ହେଇଛନ୍ତି। ପୋଲିସ ମଧ୍ୟ ତାଙ୍କ କାର୍ଯ୍ୟାନୁଷ୍ଠାନ ଏଭଳି ଭାବରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଚେଷ୍ଟା କରିଛି। ଆମ ସରକାର ମଧ୍ୟ, ମାନନୀୟ ମୁଖ୍ୟମନ୍ତ୍ରୀ ମଧ୍ୟ ନିବେଦନ କରିଛନ୍ତି ଭାଇଚାରା ପ୍ରତିଷ୍ଠା କରିବା ପାଇଁ ବା ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ। ଏବଂ ଯୋଉମାନେ ଏଇ କାଣ୍ଡ ଘଟେଇଛନ୍ତି, ଯେକୌଣସି ଗତକାଲି ହଉ ବା ଭସାଣି ଦିନ ହଉ, ଯେଉଁମାନେ ଏ କାଣ୍ଡ ଘଟାଇଛନ୍ତି, ଆମ ସରକାର ଏ ଘଟଣାକୁ ଗୁରୁତ୍ୱର ସହିତ ନେଇଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ, ମାନନୀୟ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ କହିଛନ୍ତି, ଯିଏ ବି ଦୋଷୀ ଥାଉ ଆହା ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କାହାକୁ ଛଡାଯିବ ନାହିଁ। ଯେମିତି ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଆମ ସରକାର ତରଫରୁ, ଭବିଷ୍ୟତରେ ବି କେହି ବି ଚିନ୍ତା କରିବେ ନାହିଁ ଭାଇଚାରା କଟକର ଶାନ୍ତିକୁ ନଷ୍ଟ କରିବା ପାଇଁ, କେହି ଆଉ ଭାବି ବି ମଧ୍ୟ ପାରିବେ ନାହିଁ। ତେଣୁ ଆମ ସରକାର ଏଥିପାଇଁ ଚିନ୍ତିତ ଅଛନ୍ତି। ମୁଁ ବି ମଧ୍ୟ ଅନୁରୋଧ କରୁଛି ଯେ କୌଣସି ଗୁଜବରେ ଲୋକମାନେ ଆତଙ୍କିତ ହୁଅନ୍ତୁ ନାହିଁ। ଧୈର୍ଯ୍ୟର ସହିତ କିଭଳି ଏ ଭାଇଚାରାକୁ ପ୍ରତିଷ୍ଠା କରିବା ଏବଂ କିଭଳି କଟକ ସହରକୁ ଶାନ୍ତି ଫେରେଇ ଆଣିବା, ସମସ୍ତେ ସାହାଯ୍ୟ ସହଯୋଗରେ ପୁନର୍ବାର କଟକରେ ଶାନ୍ତି ଫେରୁ, ସମସ୍ତେ କିଭଳି ଶାନ୍ତିରେ ଜୀବନ ଯାପନ କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ଓକେ, ଶ୍ରୀଯୁକ୍ତ ପଣ୍ଡା, କିଛି ସମୟ ପୂର୍ବରୁ ଆମେ ପ୍ରତିକ୍ରିୟା ଯେତେବେଳେ ଶୁଣୁଥିଲୁ ଯେ କଟକର ସାଂସଦ ରହିଛନ୍ତି ଭର୍ତ୍ତୃହରି ମହତାବ, ସିଏ ଗୋଟିଏ ଚାଞ୍ଚଲ୍ୟକର ଖୁଲାସା କରିଲେ ଯେ ତାଙ୍କ ପାଖରେ ସେ ପୂର୍ବରୁ ଅନୁମାନ କରିପାରିଥିଲେ ଯେ ଏଭଳି ଗୋଟିଏ ସ୍ଥିତି ଉପୁଜି ପାରେ ଏବଂ ସେ ନେଇକି ସେ ପୋଲିସ ବିଭାଗକୁ ମଧ୍ୟ ସୂଚନା ଦେଇଥିଲେ ବୋଲି ସେ କହୁଛନ୍ତି। ତା ବ୍ୟତୀତ ଆମେ ସୋଫିଆ ଫିରଦୋସ, ଯେ କଟକ ବାରବାଟୀର ବିଧାୟିକା ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ବି ଶୁଣୁଛୁ। ସେ ମଧ୍ୟ କହୁଛନ୍ତି ଯେ କି ଏଇଟା ଗୋଟେ ଇଣ୍ଟେଲିଜେନ୍ସ ଫେଲିୟର, ଗୁଇନ୍ଦା ବିଭାଗ ପାଖରେ କିଛି ତଥ୍ୟ ନଥିଲା। ସାଧାରଣ କଟକିଆ ମଧ୍ୟ କୋଉଠି ନା କୋଉଠି ପୋଲିସ ବିଭାଗକୁ ଟିକେ ଟାର୍ଗେଟ କରୁଛନ୍ତି ଯେ ହୁଏତ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସଜାଗ, ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ନଥିଲା। ଆପଣ ଇଏ ସବୁ ଅଭିଯୋଗକୁ କିଭଳି ଭାବେ ଦେଖୁଛନ୍ତି? ଆପଣ ୟାକୁ ଗ୍ରହଣ କରିବେ ନା ପୋଲିସ ବିଭାଗକୁ ପୁରା କ୍ଲିନ୍ ଚିଟ୍ ଦେବେ?
ନାଇଁ, ମୁଁ ଯାହା ପୂର୍ବରୁ କହୁଥିଲି, ଏଇଟା ଯାହା ଅନୁମାନ କରାଯାଉଥିଲା, ଏଇଟା ଗୋଟେ ସୁପରିକଳ୍ପିତ ଯୋଜନା ଥିଲା। ଏଇଟା ଗୋଟେ ଷଡଯନ୍ତ୍ର। ଆଗରୁ ନହେଲେ ଇଟା ପଥର ଉପରକୁ ଯିବ କେମିତି? ନିଶ୍ଚିତ ଭାବରେ କୋଉଠି ନା କୋଉଠି ସେମାନେ ଗୋଟେ ପ୍ଲାନ କରିଥିଲେ ଏ ଭାଇଚାରା ପରମ୍ପରାକୁ ନଷ୍ଟ କରିବା ପାଇଁ। ଯାହା ପୋଲିସ ଉପରେ ଆପଣ ଦଉଛନ୍ତି, ନିଶ୍ଚିତ ଭାବରେ ପୋଲିସ ମଧ୍ୟ ଯେତେବେଳେ ପୂଜାରେ ସାରା ସହରରେ ପୂଜା ଅନୁଷ୍ଠିତ ହେଉଥିଲା ଏବଂ ପୋଲିସ ସଜାଗ ଥିଲା, ତେଣୁ ପ୍ରସେସନ ଗଲାବେଳେ ମଧ୍ୟ ପ୍ରତ୍ୟେକ ସ୍ଥାନରେ ପୋଲିସ ମଧ୍ୟ ସଜାଗ ଥିଲା। ପୋଲିସ କୋଉଠି ନା କୋଉଠି ତାର କାର୍ଯ୍ୟ ମଧ୍ୟ ସୁଚାରୁ ରୂପେ ପାଳନ କରୁଛି। ଇଣ୍ଟେଲିଜେନ୍ସ ଫେଲିୟର ତ ହେଇଥାଇପାରେ, ମୁଁ ମନା କରୁନି, କୋଉଠି ଜାଣିପାରିନଥିବ କଣ ହେଇଥିବ, କିନ୍ତୁ ଯଦି ଗୋଟେ 10, 15, 20 ଜଣ ବ୍ୟକ୍ତି ଯଦି ସିକ୍ରେଟଲି ହନୁମାନ କୁ ଆମର ଭାଇଚାରାକୁ ନଷ୍ଟ କରିବା ପାଇଁ ପ୍ରୋଗ୍ରାମ କରିଥାଇ ପାରନ୍ତି, ହୁଏତ ପୋଲିସ ପାଖରେ ଖବର ପହଞ୍ଚି ପାରିନଥାଏ, କିନ୍ତୁ ତ ମାସରେ ତ ହେଇନଥିବ ନା। ମୁଁ ପୂର୍ବରୁ କହିଥିଲି ଯେ ଗୋଟେ ସମ୍ପ୍ରଦାୟ ତ ସମସ୍ତେ ଆ ଦେହରେ ସମ୍ପୃକ୍ତ ନାହାନ୍ତି। ତେଣୁ ଗୋଟେ 10-12 ଜଣ ଲୋକ ନିଜେ ଗୋଟେ ପ୍ଲାନ କରି କେମିତି ଭାଇଚାରାକୁ ନଷ୍ଟ କରିବା ଯେ ପ୍ଲାନିଂ କରିଥିବେ, ତାକୁ ତ କେହି ଜାଣିପାରିବେନି। ତେଣୁ ଯାହା ସାଂସଦ କହିଛନ୍ତି, ପୋଲିସ କି ଜଣେଇଥିବେ, ମୁଁ ତ ତା ଉପରେ ଖବର ରଖିନି। ନିଶ୍ଚିତ ଭାବରେ ପୋଲିସ ମଧ୍ୟ ଯଦି ସାଂସଦଙ୍କ କଥା ଗୁରୁତ୍ୱ ନବାର ଥିଲା, କିନ୍ତୁ ତାପରେ ବି ଯୋଉଭଳି ଆକ୍ସନ ପୋଲିସ ନେଇଛି ଏବଂ ଗଣ୍ଡଗୋଳକୁ ବନ୍ଦ କରିବା ପାଇଁ ଏବଂ ଗଣ୍ଡଗୋଳକାରୀକୁ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଯୋଉ ସବୁ ପଦକ୍ଷେପ ନେଇଛି, ନିଶ୍ଚିତ ଭାବରେ ମୁଁ ତାଙ୍କୁ ଧନ୍ୟବାଦ ଦେବି। ଏବଂ ପୋଲିସ ନିଜେ ମଧ୍ୟ ଆପଣ ଦେଖନ୍ତୁ, ଡିସିପିଙ୍କର ଯୋଉ ଅବସ୍ଥା ଘଟିଛି, ଦୁଇ ଦୁଇ ଥର ସେ ତାଙ୍କ ଉପରେ ସେ ଆହତ ହେଇଛନ୍ତି ଏବଂ ଏତେ ଗୁରୁତର ଆହତରେ ମଧ୍ୟ ସେ ଆସିକି ଗଣ୍ଡଗୋଳ ଆନ୍ଦୋଳନକାରୀକୁ ବନ୍ଦ କରିବା ପାଇଁ ତାଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସବୁ ପ୍ରକାର ଚେଷ୍ଟା କରିଛନ୍ତି।
ପୋଲିସର ଭୂମିକାକୁ ପ୍ରଶଂସା କରୁଛନ୍ତି। ଇଏ ମଧ୍ୟ ଗୋଟିଏ ସୁନ୍ଦର ଚିତ୍ର ମଧ୍ୟ ଏଥର ଶ୍ରୀଯୁକ୍ତ ପଣ୍ଡା ଦେଖିବାକୁ ମିଳିଲା ଯେ ପ୍ରଥମ ଥର ପାଇଁ ହୁଏତ ସରକାରୀ ଦଳ ଏବଂ ବିରୋଧୀ ଦଳ ଇଏ ଉଭୟଙ୍କର ଯୋଉ ପ୍ରତିନିଧି ମାନେ ରହିଛନ୍ତି ତାଙ୍କର କଥା ସମାନ। ସମସ୍ତେ ସେଇ ପ୍ରଶ୍ନ କରୁଛନ୍ତି ଯେ କଟକର ଭାଇଚାରାକୁ ପ୍ରକୃତରେ ଭାଙ୍ଗିଲା କିଏ? ଆପଣ ମଧ୍ୟ କହୁଥିଲେ ଇଏ ଭାଇଚାରାକୁ ନଷ୍ଟ କରିଲା କିଏ? ଆପଣଙ୍କ ହିସାବରେ କିଏ ପ୍ରକୃତରେ ନଷ୍ଟ କରିଲା ଏବଂ ଯେଉଁ ଚେହେରା ସାମ୍ନାକୁ ଆସିବ ସେ ଗୋଟେ ସମ୍ପ୍ରଦାୟର କିଛି ବ୍ୟକ୍ତି ବିଶେଷ ହେଉ, ଦୁଇ ସମ୍ପ୍ରଦାୟର କିଛି ବ୍ୟକ୍ତି ବିଶେଷ ହେଉ, ବା ଯଦି ଗୋଟିଏ ବଳିଷ୍ଠ ଚେହେରା ଯୋଉ ଆଡ଼କୁ ଅନେକ ବ୍ୟକ୍ତି ବିଶେଷ ମଧ୍ୟ ଇଙ୍ଗିତ କରୁଛନ୍ତି, ଯଦି ଗୋଟିଏ ଚେହେରା ବି ସାମ୍ନାକୁ ଆସେ ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କଟକବାସୀ ଯେଉଁମାନେ ଦଶହରାକୁ ବର୍ଷ ତମାମ ଅପେକ୍ଷା କରି ରହିଥାନ୍ତି, ଯେଉଁମାନଙ୍କ ଦଶହରା ବର୍ତ୍ତମାନ ସମୟରେ ଅଶାନ୍ତିରେ ପରିଣତ ହୋଇଛି, ସେମାନଙ୍କୁ ଆପଣ ଇଏ ପ୍ରତିଶ୍ରୁତି ଦେବେ?
ନିଶ୍ଚିତ ଭାବରେ ମୁଁ ତ ଆ ଆମ ସରକାର ମଧ୍ୟ ଆ ଉପରେ ଚାଲିଛି, ଆପଣ ଇନଭେଷ୍ଟିଗେସନ ଚାଲିଛି, ପୋଲିସ ମଧ୍ୟ ତାର ଇନଭେଷ୍ଟିଗେସନ ଚଲେଇଛନ୍ତି, ସରକାର ମଧ୍ୟ ଗୁରୁତ୍ୱର ସହିତ ଆକୁ ନେଇଛନ୍ତି ଏବଂ ସରକାର ଏବଂ ପୋଲିସ ବିଭାଗ ଆ ଉପରେ କୋଉମାନେ ଆ ଦେହରେ ସମ୍ପୃକ୍ତ ଅଛନ୍ତି, କାହିଁକି ଗଣ୍ଡଗୋଳ ହେଲା, କିପରି ହେଲା, ଆଗରୁ ଷଡଯନ୍ତ୍ର ହେଇଥିଲା କି ନାହିଁ, କୋଉମାନେ ଆ ଦେହରେ ସମ୍ପୃକ୍ତ, ନିଶ୍ଚିତ ଭାବରେ ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆପଣ ଅପେକ୍ଷା କରନ୍ତୁ। ଆଉ ମୁଁ ତ ଭାବୁଛି କିଛି ଆପଣଙ୍କ ଘୁଷପେଟିଆ ଯୋଉମାନେ ରୋହିଙ୍ଗ୍ୟା, ମୁଁ ଭାବୁଛି ଯୋଉ ମୁସଲମାନ କିଛି ଆସିଛନ୍ତି, ତାହାର କିଛି ନା ସେମାନେ ଭାରତୀୟ ନା ସେମାନେ ଓଡ଼ିଶାବାସୀ, ମୁଁ ଭାବୁଛି ସେଥିରୁ ମଧ୍ୟ କିଛି ତାଙ୍କ ଭିତରୁ ମଧ୍ୟ କିଛି ସମ୍ପୃକ୍ତ ଥାଇପାରନ୍ତି। କିନ୍ତୁ ଏସବୁ ଘଟଣା ଆମେ ଅନୁମାନ କରିବା କଥା, କିନ୍ତୁ ସବୁ ଯାହା ହବ ଆଉ ଖୁବ ଶୀଘ୍ର ନିଶ୍ଚିତ ଭାବରେ ଏଇ ଯୋଉ ଘଟଣାର ଘଟିଛି, ତାକୁ ଯୋଉ ଇନଭେଷ୍ଟିଗେସନ ଚାଲିଛି, ଏ ନିଶ୍ଚିତ ପର୍ଦ୍ଦାଫାଶ ହବ ଏବଂ ସମସ୍ତେ ଧରାଯିବେ। ଆଉ ଏବେ ମଧ୍ୟ କିଛି 8 ଲୋକ ଆରେଷ୍ଟ ହେଇଛନ୍ତି ଏବଂ ନିଶ୍ଚିତ ଭାବରେ ସମସ୍ତ ଯିଏ ଆସିବ ଏ ଘଟଣାରେ ସମ୍ପୃକ୍ତ ଆସିବ, ନିଶ୍ଚିତ ଭାବରେ ସରକାର ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବେ। ମୁଁ ପୂର୍ବରୁ କହିଥିଲି ଏଭଳି ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ଯେ ଯେଭଳି ଆଉ କେବେ ବି ଚିନ୍ତା କରିପାରିବେନି ଆମର ଏଇ କଟକର ଭାଇଚାରାକୁ ନଷ୍ଟ କରିବା ପାଇଁ। ନିଶ୍ଚିତ ଭାବରେ ପ୍ରତିଶ୍ରୁତି ଆମେ ଓଡ଼ିଶାବାସୀଙ୍କ ସରକାରଙ୍କ ତରଫରୁ ଦିଆଯିବ। ୟା ପରେ କୌଣସି ମାନେ ବ୍ୟକ୍ତି ଚିନ୍ତା ମଧ୍ୟ କରିପାରିବନି ଏ ଘଟଣା ଘଟିବା ପାଇଁ।
ଓକେ, ଯାହାର ବି ସମ୍ପୃକ୍ତି ସାମ୍ନାକୁ ଆସିବ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବେ ସରକାର ଏବଂ ପୋଲିସ ବିଭାଗ ପକ୍ଷରୁ ମଧ୍ୟ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଇଏ ସୂଚନା ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ। ଭାରତୀୟ ଜନତା ପାର୍ଟିର ମୁଖପାତ୍ର ରାଜେନ୍ଦ୍ର ପଣ୍ଡା ଆମ ସହିତ ଯୋଡ଼ି ହୋଇ ଆଲୋଚନା କରୁଥିଲେ ଏବଂ ଇଏ ଏକ ଯୋଉ ସୁନ୍ଦର କଥାର ଆମେ କହୁଥିଲୁ ଯେ କି ସରକାର ଏବଂ ବିରୋଧୀ ଦଳ ଉଭୟଙ୍କର କଥା ବର୍ତ୍ତମାନ ସମୟରେ ସମାନ ରହିଛି ଏବଂ ଉଭୟ ପକ୍ଷରୁ ସମାନ ପ୍ରଶ୍ନ ଆସୁଛି। ଏ ପ୍ରଶ୍ନର ଉତ୍ତର କେବେ ମିଳୁଛି ତାହା ତ ଦେଖିବାକୁ ବାକି ରହିବ, କିନ୍ତୁ ଫେରିବାକୁ ଚାହିଁବି ଏ ଆଲୋଚନାକୁ। ସୁଦର୍ଶନ ଦାସ କଂଗ୍ରେସ ମୁଖପାତ୍ର ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଦାସ, କିଛି ସମୟ ପୂର୍ବରୁ ଆମେ ମୋ କଟକ ସୁରକ୍ଷା ମଞ୍ଚର ସମ୍ପାଦକ ଜିତେନ୍ଦ୍ର ସାହୁଙ୍କ ସହିତ ଆଲୋଚନା କରୁଥିଲୁ ଏବଂ ସିଏ ଗୋଟିଏ କଥା କହିଲେ ଯେ ଯେଉଁ ସ୍ଥାନରେ ପ୍ରକୃତରେ ଇଏ ଅଘଟଣ ଘଟିଛି, ଅଶାନ୍ତି ଘଟିଛି, ଦୁଇଟି ନିର୍ବାଚନ ମଣ୍ଡଳୀ, ଇଏ ଦୁଇ ନିର୍ବାଚନ ମଣ୍ଡଳୀରେ କେହି ବି ଭାରତୀୟ ଜନତା ପାର୍ଟିର ବିଧାୟକ ନାହାନ୍ତି। ଗୋଟିଏରେ ବିଜୁ ଜନତା ଦଳର ବିଧାୟକ ଅଛନ୍ତି ଆଉ ଗୋଟିଏରେ କଂଗ୍ରେସ ବିଧାୟକ ଅଛନ୍ତି। ସିଧାସଳଖ ସେ ସୋଫିଆ ଫିରଦୌସଙ୍କ ଆଡ଼କୁ ହୁଏତ ଇଙ୍ଗିତ କରିଲେ ଏବଂ ସେଥିପାଇଁ ହୁଏତ ଏକ ଅଘଟଣ ଘଟିଲା ଆଉ ଇଏ ଅଶାନ୍ତି, ଇଏ ଅଘଟଣ ପଛରେ କୋଉଠି ନା କୋଉଠି ଲୋକ ପ୍ରତିନିଧିଙ୍କର ଭୂମିକା ଆଡ଼କୁ ମଧ୍ୟ ସେ ଟିକିଏ ତେର୍ଛା ବାଣ ମାରିଲେ, ଟିକିଏ ଇଙ୍ଗିତ କରିଲେ। ଆପଣ ଏ କଥାକୁ କିଭଳି ଭାବରେ ଗ୍ରହଣ କରିବେ, କଣ ଉତ୍ତର ରଖିବାକୁ ଚାହିଁବେ?
ଦେଖନ୍ତୁ ପ୍ରିୟଙ୍କା, ଆପଣ ଯଦି ଦେଖିବେ ଯୋଉ ମାନେ ଭାରତୀୟ ଜନତା ପାର୍ଟିର ଯୋଉ ରାଜନୀତି, ସେ ରାଜନୀତି ସବୁବେଳେ ଗୋଟେ ପୋଲାରାଇଜେସନ ଆଡକୁ ନେଉଛି, ନେଇ ଆସିଛି ଅତୀତରେ। ପୋଲାରାଇଜେସନ କରିକି ସେମାନେ ନିର୍ବାଚନରେ ତାଙ୍କ ଭୋଟ ବ୍ୟାଙ୍କକୁ ବଢାଉଛନ୍ତି ଏବଂ ନିର୍ବାଚନରେ ମଧ୍ୟ ଜିତିବାର ସମସ୍ତ ଅପକୌଶଳ କରୁଛନ୍ତି। ଏଇଟା ଯୋଉ କଥା କହିଲେ ଆପଣ, କଟକରେ ଦୁଇଟା ଯୋଉ ଏମଏଲଏ ସିଟ୍ ଅଛି ଯୋଉଥିରେ କି ବିଜେପିର ପ୍ରତିନିଧିତ୍ୱ ନାହିଁ ଏବଂ ସେଠି ନିଜର ପତିଆରା ବଢେଇବା ପାଇଁ, ଭୋଟ ବ୍ୟାଙ୍କ ବଢେଇବା ପାଇଁ ଏଇ ଯୋଉ କଥାଟା ଆପଣ କହିଲେ, ଏଥିରେ ମଧ୍ୟ ସତ୍ୟତା ଅଛି। ଯଦି କହିବ ଏଥିରେ ସତ୍ୟତା ନାହିଁ, ମୁଁ କହିବି ସିଏ ଇତିହାସକୁ ଅବମାନନା କରେ ଏବଂ ସିଏ ସତ୍ୟକୁ ମଧ୍ୟ ଅବମାନନା କରେ। ଆମେ ଅନେକ ଥର ଦେଖି ଆସିଛୁ, ଦେଖୁଛୁ ଅତୀତରେ ଯେ ଏଇଭଳି କାଣ୍ଡ ସବୁ ଭିଆଉଛନ୍ତି ଏବଂ ଯାହା ଫଳରେ କି କ୍ଷତିଟା କାହାର ହଉଛି? କ୍ଷତିଟା ହଉଛି ସାଧାରଣ ଜନତାର ହଉଛି, ସମାଜର ହଉଛି, ଦେଶର ହଉଛି। ଆମର ମନେ ରଖିବେ ଆପଣ ଯେ କୌଣସି ଅଞ୍ଚଳର ବିକାଶ ହେଇପାରିବ ନାହିଁ, ଲୋକଙ୍କର ବିକାଶ ହେଇପାରିବ ନାହିଁ ଯେତେ ପର୍ଯ୍ୟନ୍ତ ଗୋଟେ ଅଞ୍ଚଳରେ ଶାନ୍ତି ନାହିଁ। ଯଦି ସବୁବେଳେ ଆମ ଭିତରେ, ଲୋକଙ୍କ ଭିତରେ ଯଦି ପରସ୍ପର ଭିତରେ ଗଣ୍ଡଗୋଳ, ହିଂସା ଏବଂ ଅସୂୟା ମନୋଭାବ ରହିବ, ସେଠି ଆପଣଙ୍କର ବିକାଶର ଏଜେଣ୍ଡା ଗୁଡ଼ିକ ପଛକୁ ପଳେଇବ, ଆଗକୁ ପଳେଇବ କଣ? ବିଦ୍ୱେଷଟା, ଘୃଣାଟା ଆଗକୁ ପଳେଇବ ଏବଂ ସେଇଥିରେ ସମସ୍ତେ ମାତିଯିବେ। ଆପଣ ଦେଖନ୍ତୁ ଟିକେ ସୋସିଆଲ ମିଡିଆରେ ଏଇ ଯୋଉ ଗତକାଲି ପରଦିନ ଯୋଉମାନେ ସବୁ ଏଇ ଘଟଣା ଘଟଉଛନ୍ତି, ଆପଣ ସେମାନେ କୋଉମାନେ ସବୁ ମତେ କହିଲେ? ସେମାନେ ସେଇ ବର୍ଗର ସବୁ ପିଲାମାନେ, ଯୁବକମାନେ, ଯୋଉମାନେ କଲେଜରେ ପାଠ ପଢିବା କଥା ବା ନିଯୁକ୍ତି ପାଇଁ ସେମାନେ ବେଶୀ ଚିନ୍ତିତ ହବା କଥା ବା ସେମାନେ ଦେଶ ନିର୍ମାଣରେ ଚିନ୍ତା କରିବା କଥା, ସେମାନେ କରୁଛନ୍ତି କଣ ମତେ କହିଲେ? କଣ ସେମାନେ ସ୍ଲୋଗାନ ଦଉଛନ୍ତି? ଜୟ ଶ୍ରୀରାମ, ଆଉ ତାପରେ ମାକୁ ନେଇକି। ଏଇ ଯୋଉ ମାନସିକତା, ଇଏ ଏକ ଡେଞ୍ଜରସ୍ ମାନସିକତା, ଗମ୍ଭୀର ମାନସିକତା। ୟାକୁ ଯଦି ଗୋଟେ ଆମେ, ମୁଁ ଗୋଟେ ସମାଜ ବିଜ୍ଞାନର ଛାତ୍ର ହିସାବରେ ଯେତେବେଳେ ଦେଖୁଛି, ମୁଁ ଭୟଭୀତ ହେଇଯାଉଛି ଯେ ଆଗାମୀ ପିଢି ଯାଉଛନ୍ତି କୁଆଡେ, କୁଆଡେ ସେମାନଙ୍କର ଗତି। ଏଇଥିରେ ରହିଯିବା ଆମେ, ଜୟ ଶ୍ରୀରାମ ଭିତରେ ରହିବା ନା ଆମେ ଦେଶର ଅଗ୍ରଗତିରେ ଯୁବ ସମାଜର ଭୂମିକା, ଯୋଉ ସକ୍ରିୟ ଯୋଗଦାନ, ସେମାନଙ୍କର ଅର୍ଥନୈତିକ ବିକାଶ, ସେମାନଙ୍କର ନିଯୁକ୍ତିର ସୁଯୋଗ, ଏଇ କଥା ଗୁଡା ଚିନ୍ତା କରିବା ନା ଜୟ ଶ୍ରୀରାମରେ ରହିଯିବା? ଏବଂ ଆଉ ଗୋଟେ କଥା ଦେଖନ୍ତୁ, ଗୋଟେ ଅତ୍ୟନ୍ତ ଆପଣ ଦେଖିବେ ଏଇ ଯୋଉ ଗେମ୍ ପ୍ଲାନଟା, ଏ ଗେମ୍ ପ୍ଲାନଟା କଣ? ଗେମ୍ ପ୍ଲାନଟା ହଉଛି ଏକଦମ ନିର୍ଦ୍ଦିଷ୍ଟ ଭାବରେ ଆପଣ ଶୁଣୁଥିବେ ଯଦି ସୋସିଆଲ ମିଡିଆରେ ସେମାନେ ଯୋଉମାନେ କହୁଛନ୍ତି ଯେ ଆଜ୍ଞା ଇଏ ମାଙ୍କ ମେଲାଣି ବେଳେ ଯେହେତୁ ଗୀତ ବାଜୁଥିଲା ଶ୍ରୀରାମଙ୍କର, ଯୋଉ ଜୟ ଶ୍ରୀରାମର ଗୀତ ବାଜୁଥିଲା, ସେଇଥିପାଇଁ ସେମାନେ ଟେକା ପକେଇଲେ। ସେମାନେ ମାନେ କିଏ? ଗୋଟେ ସମ୍ପ୍ରଦାୟ କଥା କହୁଛନ୍ତି ସେମାନେ। ଅର୍ଥ ହଉଛି ଏଇ ଦୁଇ ସମ୍ପ୍ରଦାୟ ଭିତରେ ଗୋଟେ ଘୃଣା, ବିଦ୍ୱେଷ, ହିଂସା ଏଇଟା ବଢି ଚାଲୁ, ସେଇଟା ସେମାନଙ୍କର ଉଦ୍ଦେଶ୍ୟ। ଏଇ ଯୋଉ ଉଦ୍ଦେଶ୍ୟରେ ଆପଣ ଦେଖନ୍ତୁ, ଗୋଧ୍ରାର ଦେଖିଛେ ଆମେ ଦଙ୍ଗା କିଭଳି ଭୟଙ୍କର ଦଙ୍ଗା ରୂପ ନେଇଛି, ଉତ୍ତରପ୍ରଦେଶରେ ଦେଖିଛେ, ଏଠି ଭଦ୍ରକରେ ବି ଆମେ ଦେଖିଛେ ଆଗରୁ, ବାଲେଶ୍ୱରରେ ବି ଦେଖିଛେ। ଓଡ଼ିଶାରେ ଯଦିଓ ବହୁତ ଲିମିଟେଡ ତାଙ୍କର ସଂଖ୍ୟା ସେଇ ମୁସଲମାନ ସମ୍ପ୍ରଦାୟର, କିନ୍ତୁ ସେଇଟାକୁ ଉସ୍କେଇକି ବାରମ୍ବାର ବାରମ୍ବାର ସେଇଭଳି ଏକ ରାଜନୀତି, ଘୃଣାର ରାଜନୀତି ଆଡକୁ ନବାର ଯୋଉ ପ୍ରୟାସ, ସେଇ ପ୍ରୟାସଟା ହଉଛି ସବୁଠୁ ବଡ ଆଜି ଦିନରେ ଆମ ସମସ୍ତଙ୍କ ଆଗରେ ବଡ ଆହ୍ୱାନ। ବିକଶିତ ଓଡ଼ିଶା ହେଇପାରିବ ନାହିଁ।
ବିଲକୁଲ, ଏ ଘୃଣାର ରାଜନୀତିକୁ ଦୂର କରାଯାଉ ଏବଂ ଏ ଉଦ୍ଦେଶ୍ୟର ପରିବର୍ତ୍ତନ ଆପଣ ଆଶା କରୁଛନ୍ତି। ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଗୋଟିଏ ପ୍ରଶ୍ନ ମଧ୍ୟ ମୋ ମନକୁ ଆସୁଛି, ଯେତେବେଳେ ଆପଣ ଭଦ୍ରକ, ବାଲେଶ୍ୱର ଉଭୟର କଥା କହିଲେ, ଗତ ବର୍ଷ ଆମେ ଇଏ ଦୁଇ ଦୁଇଟି ଦଙ୍ଗା ଦେଖିଥିଲୁ ଏବଂ ଚଳିତ ବର୍ଷ ଆମେ କଟକକୁ ମଧ୍ୟ ଦେଖିଲୁ। ଇଏ ବର୍ଷ ଯେତେବେଳେ ପାର୍ବଣର ଋତୁ ଯେତେବେଳେ ଆରମ୍ଭ ହୋଇଛି, ଆପଣ ପ୍ରକୃତରେ ଆଶା କରୁଛନ୍ତି କି ବା ଭାବୁଛନ୍ତି ଯେ ସରକାର ପରିବର୍ତ୍ତନ ହେବା ପରେ ଇଏ ଓଡ଼ିଶାରେ ଦଙ୍ଗାର ସଂଖ୍ୟା ଟିକେ ବଢିଯାଇଛି? କାରଣ ଆମେ ଉତ୍ତରପ୍ରଦେଶ ହେଇଯାଉ ବା ଅନ୍ୟ ରାଜ୍ୟଗୁଡ଼ିକରେ ଏଭଳି ସ୍ଥିତି ଦେଖିଛୁ, ଓଡ଼ିଶାକୁ ଗୋଟିଏ ଶାନ୍ତିପ୍ରିୟ ଭାଇଚାରାର ରାଜ୍ୟ, ଭାଇଚାରାର ସହର ଭାବେ ଏସବୁ ଅଞ୍ଚଳ ଜଣାଯାଉଥିଲା, କିନ୍ତୁ ସେଇଠାରେ ଯେଉଁଭଳି ଭାବେ ଲଗାତାର ଦଙ୍ଗାର ସ୍ଥିତି ଦେଖିବାକୁ ମିଳୁଛି, ପ୍ରକୃତରେ ସରକାର ପରିବର୍ତ୍ତନ ହେବା ପରେ ଏଭଳି ସ୍ଥିତି ଟିକେ ଅଧିକ ଦେଖିବାକୁ ମିଳୁଛି କି?
ଦେଖନ୍ତୁ, ଯଦି ଆମେ ଦେଖିବା ଏଇ ସରକାର ଆସିଲା ପରେ ଏଇ ଯୋଉ ସାମ୍ପ୍ରଦାୟିକ ଉତ୍ତେଜନା, ସାମ୍ପ୍ରଦାୟିକ ହିଂସା, ମାଇନରିଟି କମ୍ୟୁନିଟି ଉପରେ ଯୋଉ ଆକ୍ରମଣ, ଇଏ ଆପଣ ଦେଖିବେ ଯଦି ବହୁ ପରିମାଣରେ ବଢିଛି। ଆପଣ ସେ ବାଲେଶ୍ୱର କଥା କୁହନ୍ତୁ, ମାଲକାନଗିରି କଥା କୁହନ୍ତୁ, ମୟୂରଭଞ୍ଜର ଖ୍ରୀଷ୍ଟିଆନ ମାନଙ୍କ କଥା କୁହନ୍ତୁ, କେଉଁଝର କଥା କୁହନ୍ତୁ, ନୀଳଗିରିର ଯୋଉ ଖ୍ରୀଷ୍ଟିଆନ ଯୋଉମାନଙ୍କୁ ଗଛରେ ବାନ୍ଧିକି ପିଟିବା କଥା ହଉ, ଯଦି ଆପଣ ହିସାବକୁ ନେବେ ତେବେ ଏଇ ସରକାର ଆସିଲା ପରଠୁ ଏଇଭଳି ଘଟଣା ଗୁଡ଼ିକ ମାଇନରିଟି କମ୍ୟୁନିଟି ମାନଙ୍କ ଉପରେ ଏଇ ଯୋଉ ବିଦ୍ୱେଷ, ଘୃଣା, ହିଂସା ଏସବୁ ଗୁଡ଼ିକ ବଢିଛି। ଏବଂ ସେ ବଢିବା ପଛରେ ମଧ୍ୟ ଯୋଉ କାରଣ ଗୁଡ଼ିକ ଅଛି, ସେ କାରଣ ହଉଛି ଏଇଆ, ଏକଦମ ନିଛକ କଥା ହଉଛି ଯେ ଗୋଟେ vote bank politics, vote bank politics, ଏବଂ ଯୋଉଥିରେ କି ଗୋଟେ ପୋଲାରାଇଜେସନ କରିଦେବ, ପୁରା ମାନେ ସମାଜକୁ ଭାଗ ଭାଗ କରିଦେବ ଏବଂ ଭାଗ ଭାଗ କରିକି ଗୋଟେ ମିଛ ଗୋଟେ ଆବରଣ ସୃଷ୍ଟି କରିବ, ଗୋଟେ ବାତାବରଣ ସୃଷ୍ଟି କରିବ ଯେ ଆମେ ହଉଛୁ ହିନ୍ଦୁ ମାନଙ୍କର ରକ୍ଷକ।
ହୁଁ ହୁଁ ଓକେ,
ବାସ୍ତବରେ ସେଇଟା ନୁହଁ, ହିନ୍ଦୁ ମାନଙ୍କ ରକ୍ଷକ ସେଇଆ ନୁହଁ। ହିନ୍ଦୁ ଧର୍ମ କଣ କହୁଛି? ହିନ୍ଦୁ ଧର୍ମ ପରା କହୁଛି ବସୁଧୈବ କୁଟୁମ୍ବକମ, ସମଗ୍ର ବିଶ୍ୱ ହଉଛି ଆମ ଗୋଟେ ପରିବାର, ଆମେ ସମସ୍ତେ ଏକ। କୋଉ ଧର୍ମରେ ମତେ କହିଛି କହିଲେ ଯେ ଆଉ ଗୋଟେ ଧର୍ମକୁ ଘୃଣା କର ବୋଲି? କୋଉ ଧର୍ମ କହିଛି ମତେ କୁହନ୍ତୁ? ନା ଆଲ୍ଲା କହିଛନ୍ତି, ନା ଆମ ଭଗବାନ କହିଛନ୍ତି, ଶ୍ରୀରାମ କହିଛନ୍ତି, କିଏ କହିଛି? କେହି କହିନାହାନ୍ତି। ସେମାନେ ମାନବତାର କଥା କହିଛନ୍ତି, ସେମାନେ ପୁରା ବିଶ୍ୱ ଜଗତର ମାନେ ହିତ କଥା କହିଛନ୍ତି, ଶାନ୍ତି ମୈତ୍ରୀର କଥା କହିଛନ୍ତି। ସମସ୍ତେ ବୁଦ୍ଧଠୁ ଆରମ୍ଭ କରନ୍ତୁ ଆଲ୍ଲା ପର୍ଯ୍ୟନ୍ତ, ଆଲ୍ଲାଠୁ ଆରମ୍ଭ କରନ୍ତୁ ଜଗନ୍ନାଥଙ୍କ ପର୍ଯ୍ୟନ୍ତ, ମତେ କୁହନ୍ତୁ ଏ ସମସ୍ତଙ୍କର ବାଣୀ ଗୋଟେ।
ବିଲକୁଲ। ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଗୋଟିଏ ଭ୍ରାନ୍ତି ଧାରଣା ସୃଷ୍ଟି କରେ ଇଏ ଭୋଟ ବ୍ୟାଙ୍କ ପଲିଟିକ୍ସ, ଯୋଉ ସ୍ଥିତି ଆମେ ଅନେକ ଗୁଡ଼ିଏ ରାଜ୍ୟରେ ପୂର୍ବରୁ ଦେଖିଛୁ, ହୁଏତ ଓଡ଼ିଶାରେ ମଧ୍ୟ ସେଇ ସ୍ଥିତି ଆଡ଼କୁ ଆମେ ଗତି କରୁଛୁ ଏବଂ ଆଶା କରିବୁ ଯେ କି ଏ ସ୍ଥିତି ଆଉ ଆଗକୁ ନ ବଢୁ, ଏଠୁ ପଛେଇ ଆସନ୍ତୁ ଯେଉଁମାନେ ବି ଏଥିରେ ସମ୍ପୃକ୍ତ। କିନ୍ତୁ ଗୋଟିଏ ଶେଷ ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ଚାହିଁବି, ଇଏ ଦଶହରା ଗଲା, ୟା ପରବର୍ତ୍ତୀ ସମୟରେ ଐତିହାସିକ ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା ମଧ୍ୟ କଟକରେ ଅନୁଷ୍ଠିତ ହେବାକୁ ଅଛି ଏବଂ ପରବର୍ତ୍ତୀ ସମୟରେ ମୁସଲମାନଙ୍କର ବଡ଼ ପର୍ବ ଭାବେ ଯେ ଜଣାଯାଏ ସଂଖ୍ୟାଲଘୁର ଇଦ୍ ମଧ୍ୟ ରହିଛି। ଅନେକ ସ୍ଥାନରେ ଇଦ୍ ସମୟରେ ମଧ୍ୟ ସାମ୍ପ୍ରଦାୟିକ ଉତ୍ତେଜନା ଦେଖିବାକୁ ମିଳେ। ତେଣୁ ଆଗାମୀ ଦିନରେ ପୋଲିସ ବିଭାଗ ପାଇଁ ହେଉ ବା ପ୍ରଶାସନ ପାଇଁ ହେଉ, ସବୁ ସ୍ଥିତିକୁ ସ୍ୱାଭାବିକ କରି ରଖିବା, ଶାନ୍ତିପୂର୍ଣ୍ଣ ସ୍ଥିତି ବଜାୟ ରଖିବା ଗୋଟିଏ ଚ୍ୟାଲେଞ୍ଜ ହେବ, ଗୋଟିଏ ଟାସ୍କ ହେବ, ଆପଣ ଆଶା କରୁଛନ୍ତି?
ଦେଖନ୍ତୁ, ଚ୍ୟାଲେଞ୍ଜ ହବ କି ନାହିଁ ତାହା ନିର୍ଭର କରେ ସରକାରଙ୍କ ଉପରେ। ଗୋଟେ ଛୋଟ ଘଟଣା ଦେଖନ୍ତୁ, ଗତକାଲି କମିଶନରେଟ ପୋଲିସ କହୁଛନ୍ତି, କମିଶନର ପୋଲିସ କମିଶନର କହୁଛନ୍ତି ଯେ ବର୍ତ୍ତମାନ ସମୟରେ ଆମେ ପରମିଶନ ଦେଇପାରିବୁ ନାହିଁ, ଆମେ ଦବୁ ନାହିଁ, କାରଣ ଏଇଟା ଉତ୍ତେଜନାକୁ ବଢେଇ ପାରେ। ହେଲା କଣ, ଯୋଉମାନେ ତାଙ୍କର ଯୋଉ ମାନେ ନିର୍ଦ୍ଦେଶକୁ ଯୋଉମାନେ ଭଙ୍ଗ କଲେ ସେମାନେ କିଏ? ସେମାନେ ଶାସକ ବିଜେପି ଦଳର ନୁହନ୍ତି କି?
ହୁଁ ହୁଁ
ଶାସକ ବିଜେପି ଦଳର। ଏବଂ ଶାସନରେ ଯିଏ ଅଛନ୍ତି, ହୋମ ଡିପାର୍ଟମେଣ୍ଟ କାହା ପାଖରେ ଅଛି? ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଛି। ତ ଡିପେଣ୍ଡ କରୁଛି, ଲାର୍ଜଲି ଡିପେଣ୍ଡ କରୁଛି ଗଭର୍ଣ୍ଣମେଣ୍ଟ ତାକୁ କିଭଳି ଭାବରେ ନବ। ଯଦି ଗତକାଲି ଯୋଉମାନେ ଡିଫାଇ କରିଛନ୍ତି, ଯୋଉମାନେ ନିର୍ଦ୍ଦେଶକୁ, ପୋଲିସର ନିର୍ଦ୍ଦେଶକୁ ମାନି ନାହାନ୍ତି, ତାଙ୍କୁ ଇମିଡିଏଟଲି କାଲି ସୁଦ୍ଧା ତାଙ୍କୁ ଜେଲରେ ପୁରେଇବ କି?
ଓକେ
ପୁରେଇ ପାରିବ କି? ଯଦି ପୁରେଇ ପାରିବ ତେବେ ସେଇଠି ସ୍ପଷ୍ଟ ଜଣା ପଡିବ ଯେ ଭବିଷ୍ୟତରେ ଏଭଳି କାଣ୍ଡ ହବ ନାହିଁ ବା ତାକୁ ନିୟନ୍ତ୍ରଣ କରାଯାଇ ପାରିବ। ଯଦି ତା ନ ହୁଏ ଆଉ ଏଇଭଳି ଭାବରେ ମିଛି ମିଛିକା ଡ୍ରାମା ଚାଲେ, ଆମେ କହିଦେଇଛୁ ପୁଲିସକୁ, ପୁଲିସ ତା କାମ କରିବ, ଅମୁକ କରିବ, ତମୁକ କରିବ, ସେ ସିପିଟା କଣ ଚାକିରିଟା ପିତା ଲାଗୁଛି ନା କଣ ମତେ କହିଲେ ଟିକେ? ସେ ଚାକିରି କରୁଛି ନା, ସେ ସିପି ଯିଏ ପୋଲିସ ନିର୍ଦ୍ଦେଶକ ହୁଅନ୍ତୁ, ମହାନିର୍ଦ୍ଦେଶକ ହୁଅନ୍ତୁ, ଯୋଉମାନେ, ସେମାନେ କାହା ଅଣ୍ଡରରେ ଅଛନ୍ତି?
ଓକେ,
They are under an elected government and they are bound to go.
ବିଲକୁଲ।
ମାନେ ବହୁତ କମ ଅଛନ୍ତି ଯୋଉମାନେ ସେଭଳି ଚ୍ୟାଲେଞ୍ଜ କରୁଛନ୍ତି, ଯେମିତି ମହାରାଷ୍ଟ୍ରର ସେ ଯୋଉ ମହିଳା IPS officer ଯେମିତି ଚ୍ୟାଲେଞ୍ଜ କଲେ, ଯେମିତି ତାଙ୍କ ଚିଫ ମିନିଷ୍ଟରକୁ, ବହୁତ କମ ଅଛନ୍ତି। କିନ୍ତୁ ମ୍ୟାକ୍ସିମମ୍ ହଉଛନ୍ତି କଣ, They follow the direction of the government in power.
ବିଲକୁଲ।
ତ ଗଭର୍ଣ୍ଣମେଣ୍ଟର ଏ ପାୱାର ଯେଉଁମାନେ ଅଛନ୍ତି, ତାଙ୍କର ନୀତି ଆଉ ନିୟତ ସେଇଟା ହିଁ ନିର୍ଦ୍ଧାରଣ କରିବ ଆଗାମୀ ଦିନରେ। ଏଇ ଯୋଉ କଥା କହିଲେ ମତେ ବାଲିଯାତ୍ରା ହଉ, ଇଦ ହଉ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ହଉ, ଏଥିରେ ମାନେ ଭାଇଚାରା ରହିପାରିବ, ସୁରକ୍ଷିତ ହେଇକି ରହିପାରିବ ନା ରହିପାରିବନି, ନା ଆମେ ଗୋଟେ ମାନେ ଅତ୍ୟନ୍ତ ବିଭତ୍ସ ରାଜନୈତିକ ଚକ୍ରାନ୍ତ ଭିତରକୁ ପଶିବା, ଇଏ ଲାର୍ଜଲି ଡିପେଣ୍ଡ କରେ ସରକାରଙ୍କର ଆଭିମୁଖ୍ୟ ଉପରେ। ମୁଁ ଖାଲି ଅନୁରୋଧ କରିବି ଏତିକି।
ବିଲକୁଲ, ଯୋଉ ବିଭତ୍ସ ରାଜନୈତିକ ଚକ୍ରାନ୍ତ ଆଡ଼କୁ ଆପଣ ଇଙ୍ଗିତ କରୁଛନ୍ତି ସାର୍, ଆମେ ଆଶା କରିବୁ ସେଭଳି ସ୍ଥିତି ଆଉ ନ ଉପୁଜୁ। ଏବଂ ଯୋଉ କଥା ଆପଣ କହୁଥିଲେ, ଆପଣଙ୍କ ଇଙ୍ଗିତ ସ୍ପଷ୍ଟ ଭାବରେ ବୁଝା ପଡ଼ିଲା ଯେ ସରକାରଙ୍କ ଉପରେ ହିଁ ଗୁରୁଦାୟିତ୍ୱ ଏବଂ ସରକାର ଚାହିଁଲେ ହିଁ ଇଏ ଟାସ୍କ ହେବ କି ସ୍ମୁଥଲି ଫଙ୍କସନ କରିପାରିବ ପୋଲିସ ବିଭାଗ, ତା ନିର୍ଭରଶୀଳ ହେବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଦର୍ଶନ ଦାସ, କଂଗ୍ରେସ ମୁଖପାତ୍ର, ଆମ ସହିତ ଯୋଡ଼ି ହୋଇ ଆଲୋଚନା କରୁଥିଲେ। ଫେରିବାକୁ ଚାହିଁବି, ଆମ ସହିତ ପୂର୍ବତନ ପୋଲିସ ଅଧିକାରୀ ଶରତ ସାହୁ ଦୀର୍ଘ ସମୟ ଧରି ଯୋଡ଼ି ହୋଇ ଉପସ୍ଥିତ ଅଛନ୍ତି, ଆଲୋଚନା କରୁଛନ୍ତି। ଶ୍ରୀଯୁକ୍ତ ଶରତ ସାହୁ, ଆପଣ ସମସ୍ତଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଗୋଟିଏ ପ୍ରଥମ କ୍ୱେଶ୍ଚନର ଉତ୍ତର ଆପଣଙ୍କଠୁ ଜାଣିନେବାକୁ ଚାହିଁବି। ଯୋଉ ଅଭିଯୋଗ ଆସିଲା ଯେ ପ୍ରକୃତରେ ଯେହେତୁ ନନ୍ ବିଜେପି ଏମଏଲଏ ଦୁଇ ଦୁଇ ଜଣ ଅଛନ୍ତି ଦୁଇ ଦୁଇଟି ନିର୍ବାଚନ ମଣ୍ଡଳୀରେ, ସେମାନଙ୍କର ହୁଏତ ଗୋଟେ ପ୍ରମୁଖ ଭୂମିକା ଥାଇପାରେ ଇଏ ଯୋଉ ସାମ୍ପ୍ରଦାୟିକ ଉତ୍ତେଜନାକୁ ବଢେଇବା ପାଇଁ, ନିଜର ପତିଆରା ବୃଦ୍ଧି କରିବା ହେଉ ବା ଅଶାନ୍ତି ସୃଷ୍ଟି କରିବା, ଇଏ ଏକ ସାଧାରଣ କାରଣ ହେଉ। ଆପଣ ଭାବୁଛନ୍ତି କି ଏଭଳି କିଛି ଘଟିଥାଇପାରେ? ଏବଂ ଆପଣଙ୍କ କ୍ୟାରିୟର ଭିତରେ ଆପଣ ଏଭଳି ଅନେକ ସ୍ଥିତି ଦେଖିଥିବେ ସାର୍, ପ୍ରକୃତରେ ଇଏ ଲୋକ ପ୍ରତିନିଧିଙ୍କର କେତେ ଭୂମିକା ରହେ, ସେମାନେ ଏଭଳି କିଛି ସ୍ଥିତି ଉପୁଜେଇବାକୁ ଚାହାନ୍ତି କି?
ନାଇଁ, ଏକ୍ଜାକ୍ଟଲି ଦେଖନ୍ତୁ, ମୁଁ ଏଇ ଯୋଉ ଘଟଣା ହେଇଛି ବା ଯୋଉ ବି ଘଟଣା ହୁଏ, ଯୋଉଟାକି ମତେ କହୁଛନ୍ତି ଯେ ମୋର କ୍ୟାରିୟର ଭିତରେ ଏଇଭଳିଆ ଘଟଣା, ମୋର କାହିଁକି ବିଶ୍ୱାସ ହଉନାହିଁ, ମୁଁ ବିଶ୍ୱାସ କରେ ନାହିଁ ଯେ ଏଇଭଳିଆ ଘଟଣା ଉପୁଜିବା ପାଇଁ ଆମର ଯୋଉ ଲୋକ ପ୍ରତିନିଧି ଅଛନ୍ତି ବା ଯେତେ ଏଇ ଯୋଉ ପୂଜା, ସପୋଜ ପୂଜା ହଉଥିଲା, ପୂଜା କମିଟିର ଯୋଉ କର୍ମକର୍ତ୍ତା ମାନେ ଅଛନ୍ତି ବା ଯେଉଁମାନେ ନେତୃତ୍ୱ ନିଅନ୍ତି, ସେମାନେ କେବେ ବି ଚାହାନ୍ତି ନାହିଁ ଯେ ଏଇଭଳିଆ କୌଣସି ଗୋଟିଏ ପରିସ୍ଥିତି ସୃଷ୍ଟି ହଉ, ଯୋଉଠିକି ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ହେବ, ଲୋକମାନଙ୍କର କ୍ଷତି ହେବ, ବାଡ଼ିଆ ପିଟା ହେବ। ଏଇଟା ମୁଁ ବିଶ୍ୱାସ କରେ ନାହିଁ ବା ହେଇନଥିବ କେବେ ବି, ଏଇଟା ହୁଏ ନାହିଁ। କିନ୍ତୁ ଏଇ ଯୋଉ କଥା ମୁଁ ଶୁଣୁଥିଲି ବା ଆମର ପୂର୍ବ ବକ୍ତାମାନେ ଯାହା କହୁଥିଲେ, ଏଇ ଯୋଉ ପୋଲିସକୁ ଦୋଷ ଦିଆହଉଛି, କିନ୍ତୁ ପୋଲିସ କହିଲେ ବା ପୋଲିସ ବାରଣ କଲେ ପୋଲିସର କଥା ମାନିବା ବି ଉଚିତ। ପୋଲିସର କଥା କାହିଁକି ମାନୁନାହାନ୍ତି? ଏଇ ଯୋଉ ଘଟଣାରେ ବର୍ତ୍ତମାନ ଆମେ ଯଦି କହିବା, ଦେଖନ୍ତୁ, ପ୍ରଥମ ଦିନ ବିସର୍ଜନ ବେଳକୁ ଏଇଭଳିଆ ଗୋଟେ ଏତେ ବଡ଼ ଘଟଣା ହେଲା, ଯାହା ହଉ ପୁଣି ତାକୁ ସବୁ ବହୁତ କଷ୍ଟ କରିକି ବହୁତ ସୁରୁଖୁରୁରେ ବିସର୍ଜନ କାମ ସରିଲା, ସବୁ ମାଙ୍କର ମୂର୍ତ୍ତି ବିସର୍ଜନ ହେଲା। ତାପରେ ଯେଉଁମାନେ ଯୋଉ ଗୋଟିଏ ପ୍ରସେସନ ବାହାର କଲେ, ଯୋଉ ଦଳ ହଉ, ମୁଁ କୌଣସି ରାଜନୈତିକ ଦଳଙ୍କର ନାଁ ନେବା ପାଇଁ ଚାହୁଁନାହିଁ, ଯିଏ ବି କରନ୍ତୁ, ତାକୁ ପୋଲିସ ବାରଣ କଲେ, ସେମାନେ ମାନିଲେ ନାହିଁ। ଦେଖନ୍ତୁ, ଏଇଭଳିଆ ପରିସ୍ଥିତି ସୃଷ୍ଟି ହୁଏ, ସପୋଜ 500 ଲୋକ ଆସିବେ ଆପଣଙ୍କର ଗୋଟେ ପ୍ରସେସନ ନେଇକି, 500 ଲୋକ ମାନିବେ ନାହିଁ, ପୋଲିସ ଲାଠିଚାର୍ଜ କରିଛି, ଏଠି ମଧ୍ୟ ଲାଠିଚାର୍ଜ କରିଛି, ଫାୟାରିଂ ତ କରିଦେଇ ପାରିବ ନାହିଁ। ତ ଯଦି ଆମେ ନ ମାନିବା ପୋଲିସର କଥା, ଏଇଟା ମୁଁ କହୁନି ଯେ କେବଳ ଗୋଟିଏ ରାଜନୈତିକ ଦଳ କଥା, ଏଇଟା ସମସ୍ତେ କରନ୍ତି। ଯେତେବେଳେ ତାଙ୍କ ଉପରକୁ ଆସେ, ସେମାନେ ବର୍ତ୍ତମାନ ଯେହେତୁ ବିଜେପି ପାର୍ଟି କରିଛନ୍ତି କି ବର୍ତ୍ତମାନ ଶାସନ ଭାରରେ ବିଜେପି ଅଛି, କଂଗ୍ରେସ କହୁଛନ୍ତି, ବିଜେଡି କହୁଛନ୍ତି, କାଲି ବିଜେପି ବାଲା ବିଜେଡିରେ ଶାସନ ଥିଲେ ତାଙ୍କୁ କହୁଥିଲେ, ଇଏ ସମସ୍ତେ ସେଇଆ କରନ୍ତି। ଯେତେବେଳେ ତାଙ୍କର ସ୍ୱାର୍ଥ ଆସେ, ସେମାନେ ପ୍ରଶାସନର କଥା ସେମାନେ ମାନନ୍ତି ନାହିଁ, ଯୋଉଟାକି ହେବା ଉଚିତ ନୁହେଁ। ଯଦି ସେମାନେ ପ୍ରକୃତରେ ଚାହୁଁଛନ୍ତି, ବର୍ତ୍ତମାନ ଦେଖନ୍ତୁ ଆଗକୁ ଅଛି, ଏଇଟା ଆଗକୁ କଣ ସବୁବେଳେ ଅଛି। ବର୍ତ୍ତମାନ ପ୍ରଥମ ଦାୟିତ୍ୱ ହେଲା ବା ଆମେ ପ୍ରଥମ ସମସ୍ତଙ୍କର କର୍ତ୍ତବ୍ୟ ହେଲା, irrespective of any political party, ଯେ ଆମର ଯୋଉ ଐତିହ୍ୟ ରହିଛି, ଆମର ଯୋଉ କହୁଛନ୍ତି ଆମେ ଗର୍ବ କରନ୍ତି ଯେ ଓଡ଼ିଶା ଗୋଟିଏ ଶାନ୍ତିପୂର୍ଣ୍ଣ ରାଜ୍ୟ, କଟକ ଗୋଟିଏ ଭାଇଚାରାର ସହର, ତାକୁ ପ୍ରଥମରେ ଯୋଉ ସ୍ଥିତାବସ୍ଥା ବର୍ତ୍ତମାନ କେମିତି ଶୀଘ୍ର ଫେରିଆସିବ, ଶାନ୍ତି ଶୃଙ୍ଖଳା କେମିତି ବଜାୟ ରହିବ, ସେଇଟାକୁ ସମସ୍ତେ ଅତ୍ୟନ୍ତ ଗୁରୁତ୍ୱର ସହିତ ବିଚାର କରିକି ସେଇଟା କରିବା କଥା। ନିଶ୍ଚିତ ଭାବରେ ପୋଲିସ ଦୋଷ, ଯେଉଁମାନେ ଦଣ୍ଡ ଏଥିରେ ଦୋଷ କରିଛନ୍ତି ତାଙ୍କ ବିରୁଦ୍ଧରେ ଦଣ୍ଡ ବିଧାନ କରାଯିବ, ଏଥିରେ କିଛି ସନ୍ଦେହ ନାହିଁ, ନିଶ୍ଚିତ ଭାବରେ ହେବ ଏଇଟା। କିନ୍ତୁ ସେଥିପାଇଁ ଟିକେ ସମୟ ଲାଗିବ। ପ୍ରଥମ ଦାୟିତ୍ୱ ହେଲା ଶାନ୍ତି ଶୃଙ୍ଖଳା କେମିତି ଫେରି ଆସିବ, ତାପରେ ତ ନିଶ୍ଚିତ ପୋଲିସ ଆକ୍ସନ କରିବ ନିଶ୍ଚୟ, ଏଥିରେ ସନ୍ଦେହ କିଛି ନାହିଁ। କିନ୍ତୁ ପ୍ରଥମ ଦାୟିତ୍ୱ ସମସ୍ତେ ଆମେ ପୁଣି ଯେମିତି ସ୍ଥିତାବସ୍ଥା ଆମର ଫେରି ଆସିବ ସେଥିପ୍ରତି ଦୃଷ୍ଟି ଦେଇକି ଏବଂ ସମସ୍ତଙ୍କର କର୍ତ୍ତବ୍ୟ ଏଥିରେ, ଇରେସ୍ପେକ୍ଟିଭ ଅଫ୍ ଏନି ପାର୍ଟି, ସେ ଯୋଉ ପାର୍ଟିର ବି ହୁଅନ୍ତୁ, ସମସ୍ତଙ୍କର ଦାୟିତ୍ୱ ରହିଛି ଯେ ଶାନ୍ତି ଶୃଙ୍ଖଳା ବଜାୟ ରହୁ। ଏଇଆ ମୁଁ ଆଶା କରୁଛି ସମସ୍ତେ
ବିଲକୁଲ। ଶ୍ରୀଯୁକ୍ତ ସାହୁ, ଆପଣ ଆଉ ଗୋଟେ କଥା ମଧ୍ୟ କହୁଥିଲେ, ଇଏ ଯୋଉ ସ୍ଥିତାବସ୍ଥା ବଜାୟ ରଖିବା ପାଇଁ ବା ଶାନ୍ତି ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ଫେରାଇ ଆଣିକି ସ୍ଥିତିକୁ ସ୍ୱାଭାବିକ କରିବା ପାଇଁ ଟିକିଏ ସମୟ ଲାଗିବ, କିନ୍ତୁ କେତେ ସମୟ ଲାଗିବ ତା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ମାତ୍ର ଆଉ ଦିନ କେଇଟା ପରେ ବାଲିଯାତ୍ରା ରହିଛି ଏବଂ ଐତିହାସିକ ବାଲିଯାତ୍ରା, ବେଶ ଭିଡ଼ ଜମିଥାଏ କଟକରେ। କେବଳ ରାଜ୍ୟ ନୁହଁ, ଦେଶ ବିଦେଶରୁ ମଧ୍ୟ ଲୋକ ଆସନ୍ତି। ଆଉ ତାପରେ ପରେ ମଧ୍ୟ ଇଏ ପାର୍ବଣ ପୁରା ଲାଇନ୍ ଲାଗିଛି, ଗୋଟେ ପରେ ଗୋଟେ ପୂଜା ପର୍ବ ଆସିବାକୁ ଯାଉଛି, ଉଭୟ ସମ୍ପ୍ରଦାୟରେ ମଧ୍ୟ ଆସିବାକୁ ଯାଉଛି। ତେଣୁ ପ୍ରକୃତରେ ତା ଉପରେ ମଧ୍ୟ ଇଏ ସ୍ଥିତିର କିଛି ପ୍ରଭାବ ରହିବ କି? କିଛି କଟକଣା ସେ ପର୍ଯ୍ୟନ୍ତ ମଧ୍ୟ ଜାରି କରାଯିବ କି? ଏବଂ ପୋଲିସ ପ୍ରଶାସନ ପାଇଁ ଏଭଳି ସ୍ଥିତି ପ୍ରକୃତରେ କେତେ ଚ୍ୟାଲେଞ୍ଜିଂ ହୁଏ, କେତେ ଟାସ୍କ ହୁଏ?
ନିଶ୍ଚୟ। ଦେଖନ୍ତୁ, ଗୋଟିଏ ଘଟଣା ହେଇଗଲେ ଏଇଟା ରହିଲା, ଏଇଟା ଇତିହାସ ହେଇକି ରହିଲା ଏବଂ ଭବିଷ୍ୟତରେ ଆକର୍ଡିଂଲି ଏଇ ଯୋଉ ଘଟଣା ହେଲା, ୟାର ଗୁରୁତ୍ୱ ଯୋଉ ଭବିଷ୍ୟତରେ ଆସିବ, ଯେତେ ପର୍ବପର୍ବାଣୀ ଆସିବ ତା ଉପରେ ୟାର ପ୍ରଭାବ ନିଶ୍ଚିତ ଭାବରେ ରହିବ ଏବଂ ପୋଲିସକୁ ଆକର୍ଡିଂଲି ଆରେଞ୍ଜମେଣ୍ଟ କରିବା ପାଇଁ ପଡ଼ିବ, ଏଥିରେ କିଛି ସନ୍ଦେହ ନାହିଁ। ତ କିନ୍ତୁ ମୁଁ ଆଶା କରୁନାହିଁ ଯେ ଇଏ ଆଗ୍ରାଭେଟ୍ ଆଉ କରିବ। ସମସ୍ତଙ୍କର ଦାୟିତ୍ୱବାନ ଆମେ ଲୋକ ଅଛନ୍ତି, ସମସ୍ତଙ୍କର ଦାୟିତ୍ୱ ରହୁଛି ଏବଂ ୟା ପରେ ପୋଲିସ କନସେନ୍ଟ୍ରେଟ୍ କରିବା ପାଇଁ ପୋଲିସ ଆହୁରି ବଳ ସେଠି କଟକ ସହରକୁ ଦେବା ପାଇଁ ସୁବିଧା ହେବ ପୋଲିସକୁ। ଏବଂ ମୁଁ ଆଶା କରୁଛି ଯେ ନିଶ୍ଚିତ ଭାବରେ ଏ ଆଗ୍ରାଭେଟ୍ ଆଉ କରିବ ନାହିଁ, ଏ କଣ୍ଟ୍ରୋଲ ହେବ ଏବଂ ଆମର ଯାହା ଅବସ୍ଥା ଥିଲା କଟକ ସହରର, ଯୋଉଟାକି ନିହାତି ଦରକାର, ସମସ୍ତଙ୍କର ଦାୟିତ୍ୱ ଏଇଟା। କିଛି କିଛି ଯୋଉ ଘଟଣା କହୁଥିଲେ ଆଗରୁ, କିଛି ନଗଣ୍ୟ 20 25 15 20 25 ପିଲାଙ୍କ ଯୁବକଙ୍କ ପାଇଁ ଏ ଘଟଣା ହେଇଛି। ସମସ୍ତେ ତାଙ୍କର ଯୋଉ କମ୍ୟୁନିଟି କଥା କହୁଛନ୍ତି, ସେଇ କମ୍ୟୁନିଟିର ମୁଁ ପର୍ଟିକୁଲାରଲି କଟକରେ ଜାଣିଛି, ସେଇ କମ୍ୟୁନିଟିର ଅନେକ ଲୋକ ଏଇଭଳିଆ ପର୍ବପର୍ବାଣୀରେ ସାମିଲ ମଧ୍ୟ ହୁଅନ୍ତି। ସେମାନେ ଆକ୍ଟିଭ ପାର୍ଟିସିପେସନ ତାଙ୍କର ଥାଏ, ସେମାନେ ସହଯୋଗ କରନ୍ତି, ନିଜେ ନିଜେ ସବୁ କାମ କରନ୍ତି। ତ ଭଲ ଲୋକ ବହୁତ ଅଛନ୍ତି, ଖରାପ ଲୋକଙ୍କର ସଂଖ୍ୟା କମ, କିନ୍ତୁ ସେଇ କମ ସଂଖ୍ୟାର ଲୋକମାନେ ହିଁ ଏଇଭଳିଆ କାଣ୍ଡ ଭିଏଇଥାନ୍ତି। ତାଙ୍କ ବିରୁଦ୍ଧରେ ଯୋଉ ପ୍ରକାର କାର୍ଯ୍ୟାନୁଷ୍ଠାନ ହେବା କଥା, ମତେ ଲାଗୁଛି ସେଥିରେ ଟିକେ ଆମର କମି ରହୁଛି ନିଶ୍ଚିତ ଭାବରେ। ସେଥିରେ ଆଉ ଆହୁରି ଆହୁରି ଦୃଢ଼ତାର ସହିତ ଏଇ କାର୍ଯ୍ୟାନୁଷ୍ଠାନ ହେବା କଥା।
ଓକେ, କାର୍ଯ୍ୟାନୁଷ୍ଠାନରେ କମି ରହୁଛି ହୁଏତ ଏବଂ ଆହୁରି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା କଥା ଇଏ ଆଜି ଦାବି କରୁଛନ୍ତି ଏବଂ ଆଶା କରୁଛନ୍ତି ପୂର୍ବତନ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ଶରତ ସାହୁ। ବହୁତ ବହୁତ ଧନ୍ୟବାଦ, ଦୀର୍ଘ ସମୟ ଧରି ଆମ ସହିତ ଯୋଡ଼ି ହୋଇ ଆଲୋଚନା କରୁଥିଲେ, ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଧନ୍ୟବାଦ ସାର୍। ଏବଂ ଧନ୍ୟବାଦ ଦେବାକୁ ଚାହିଁବି କଂଗ୍ରେସ ମୁଖପାତ୍ର ସୁଦର୍ଶନ ଦାସ, ବିଜେପି ମୁଖପାତ୍ର ରାଜେନ୍ଦ୍ର ପଣ୍ଡା ଆମ ସହିତ ଉପସ୍ଥିତ ରହିଥିଲେ ଏବଂ ସମସ୍ତ ଅତିଥି ଯେଉଁମାନେ ଆଜି ଯୋଡ଼ି ହେଲେ ସମସ୍ତଙ୍କୁ ଧନ୍ୟବାଦ। ଇଏ ବିତର୍କର ନିର୍ଯାସକୁ ଯଦି ଆସିବା, ପ୍ରକୃତରେ କାହାକୁ ଦୋଷ ଦେବା ବା ଦାୟୀ କରିବା ୟାର ଉଦ୍ଦେଶ୍ୟ ନଥିଲା। ଉଦ୍ଦେଶ୍ୟ ଥିଲା ମୁଖ୍ୟ ସେଇ କାରକକୁ ଖୋଜିବା ଏବଂ କିଭଳି ଭାବରେ ସେ କାରକ ବା କାରଣକୁ ବିନାଶ କରାଯାଇପାରିବ ସେ ନେଇକି କିଛି ପନ୍ଥା ଖୋଜିବା। ଏବଂ ସବୁଠାରୁ ଇଏ ସୁନ୍ଦର ବିଷୟ କୁହାଯାଇପାରିବ ଯେ ହୁଏତ ପ୍ରଥମ ଥର ପାଇଁ କୌଣସି ଗୋଟିଏ ପ୍ରସଙ୍ଗକୁ ନେଇକି ଆଲୋଚନା କରାଗଲା ଯେଉଁଥିରେ ସରକାର ବିରୋଧୀ ସମସ୍ତଙ୍କର ସ୍ୱର ସମାନ ରହିଥିଲା, ସମସ୍ତେ ଗୋଟିଏ ପ୍ରଶ୍ନ କରୁଥିଲେ ଏବଂ ଗୋଟିଏ ଦାବି ରଖୁଥିଲେ। ଇଏ ଦାବି ମଧ୍ୟ ଖୁବ୍ ଶୀଘ୍ର ପୂର୍ଣ୍ଣ ହେବ ଇଏ ଆଶା କରିବୁ ଏବଂ ଦୃଢ଼ କଠୋର କାର୍ଯ୍ୟାନୁଷ୍ଠାନ ସହିତ ଗୋଟିଏ ମାନସିକତା ପରିବର୍ତ୍ତନ ମଧ୍ୟ ସବୁଠାରୁ ବଡ଼ ଆବଶ୍ୟକତା ଭାବରେ ଉଭା ହୋଇଛି, ସେ ନେଇ ମଧ୍ୟ କିଛି ବଡ଼ ପଦକ୍ଷେପ ଗ୍ରହଣ କରାଯିବ। ଏବଂ ଆଗାମୀ ଦିନରେ ଯେହେତୁ ପାର୍ବଣର ଋତୁ ଆଗକୁ ରହିଛି, ଗୋଟେ ପରେ ଗୋଟିଏ ପର୍ବ ରହିଛି, ତେଣୁ ସେଥିରେ ମଧ୍ୟ ଯେଭଳି ଏ ସମସ୍ତ ସ୍ଥିତି ନ ଉପୁଜେ ସେଥିପାଇଁ ସରକାର ହୁଅନ୍ତୁ, ଗୃହ ବିଭାଗ ହୁଅନ୍ତୁ, ପୋଲିସ ବିଭାଗ ହଉ ବା ପ୍ରଶାସନିକ ସ୍ତରରେ ଟିକିଏ ସଜାଗ ରହିବାର ଆବଶ୍ୟକତା ଅଛି। ଆହୁରି ଦୃଢ଼ ସଜାଗ ରହିବେ ଏବଂ ଚେତାବନୀ ଦିଆଯିବ, କାର୍ଯ୍ୟାନୁଷ୍ଠାନ ନିଆଯିବ, ତା ମଧ୍ୟ ଆମେ ଆଶା କରିବୁ। ଏବଂ କଟକ ଭାଇଚାରାର ସହର ଭାବେ ଜଣାଯାଏ, କଟକ ହେଉ ବା ରାଜ୍ୟ ହେଉ, ଯାହା ଏସେନ୍ସ ରହିଛି ତା ବଜାୟ ରହୁ ଏବଂ ଖୁବ୍ ଶୀଘ୍ର ଇଏ ସ୍ଥିତାବସ୍ଥା ଫେରି ଆସୁ, ସେଇ ଆଶା ସହିତ ଆଜିର ବିତର୍କକୁ ଏଇଠି ଶେଷ କରୁଛୁ। ନମସ୍କାର।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।